ଜଗନ୍ନାଥ ସେ କିପରି ଭାବରେ ଭକ୍ତମାନଙ୍କୁ ପାଳନ କରୁଛନ୍ତି, କିପରି ଭାବରେ ଦର୍ଶନ ଦେଇଛନ୍ତି, ତାଙ୍କର ଗୋଟିଏ ଗୋଟିଏ ଭକ୍ତମାନଙ୍କର ସହିତ ଆସନ୍ତୁ ଆଲୋଚନା କରିବା, ଜଣ ଜଣଙ୍କୁ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସନାତନ ନାୟକ।
କୋଉଠୁ ଆସିଥିଲେ?
ବୀରମହାରାଜପୁର ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା।
ମହାପ୍ରଭୁ ଦର୍ଶନ କଲେ?
ନାଇଁ, ଏପର୍ଯ୍ୟନ୍ତ ଜଗାଙ୍କର ଡୋରି ଲାଗିନାହିଁ। ଡୋରି ନ ଲାଗିଲା ପର୍ଯ୍ୟନ୍ତ ଏଇଟା ଅପେକ୍ଷାରେ ଅଛି, ଦର୍ଶନ କରିନାହିଁ।
ମହାପ୍ରଭୁ ଦର୍ଶନ କରି କ'ଣ କହିବେ?
କ'ଣ କହିବି, ଗତ ଫେବୃଆରୀ 20 ତାରିଖ ଆସିଥିଲି ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୋର ପ୍ରସାର ପ୍ରଚାର ହେଇଥିଲା। ଏପର୍ଯ୍ୟନ୍ତ ମୋର ମଧ୍ୟ ତାର ଡୋରି ଲାଗିନି। ଏପର୍ଯ୍ୟନ୍ତ ସିଂହଦ୍ୱାର ସାମ୍ନାରେ ମୁଁ ଉପସ୍ଥିତ ଅଛି। ଯେତେବେଳେ ଡୋରି ଲାଗିବ, ଦର୍ଶନ କରିବା ପାଇଁ ଯିବି।
ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖନ୍ତି କ'ଣ ଅନୁଭବ ହୋଇଥାଏ?
ଅନୁଭବ କିଛି କହି ହୁଏନି। ଶରୀର ମଧ୍ୟରେ ମାନେ ଲୋମ ଟାଙ୍କୁରା ଦୃଶ୍ୟ ହୁଏ, ମାନେ ତାକୁ ଦେଖିଲେ ଆଉ କିଛି କହି ହୁଏନି।
ଆଜି ଯେଉଁ ଆପଣ ଆସିଛନ୍ତି, ମହାପ୍ରଭୁ ଡୋରି ନ ଲଗେଇଲେ ଆପଣ ତ ଯାଇପାରନ୍ତିନି ବୋଲି ନିଜେ କହୁଛନ୍ତି, କିନ୍ତୁ ଏଇଭଳିଆ କେତେବେଳେ ବାହାରିଛନ୍ତି କି ମହାପ୍ରଭୁଙ୍କର ଡୋରି ଲାଗିନଥିବ, ଆପଣ ଆସିପାରିନାହାନ୍ତି?
ଦେଖନ୍ତୁ, ଆମେ 2 ଦିନ ଭିତରେ ପ୍ରୋଗ୍ରାମ୍ ହେଇଥିଲା ଆଉ ଗତ ଫେବୃଆରୀ 20ରେ ମଧ୍ୟ ଆସିଥିଲୁ ଆଉ ଶିମିଳିପାଳ ଲାଇନ୍ ଯାଇଥିଲୁ, ସେଠୁ ଡୋରି ହେଲା। ରାତି କାଲି ରାତି 10ଟାରେ ପୁରୀରେ ପହଞ୍ଚିଲୁ।
ମହାପ୍ରଭୁଙ୍କୁ ଏଇଭଳିଆ କିଛି ଅନୁଭବ ଅଛି କି ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି ଆଉ ମହାପ୍ରଭୁ ହିଁ ସବୁ କିଛି କରିଦେଇଛନ୍ତି, ଏଇଭଳି କିଛି ଅଛି ମୁହୂର୍ତ୍ତ?
ନିଶ୍ଚିତ।
କ'ଣ ସେ ମୁହୂର୍ତ୍ତ?
ଅଛି, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ରୋଡ଼ରେ ଯାଇଥିଲି, ହଠାତ୍ ଗୋଟେ ଗାଡ଼ି ପଳାଇ ଆସିଲା। ମୁଁ
ଏବେକାର ଘଟଣା?
2-3 ବର୍ଷର କଥା। ମୁଁ ଭାବିଲି ଆଉ ନାହିଁ, ଗାଡ଼ି ପିଟି ହେଇଗଲା। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଜଗନ୍ନାଥ ଡାକିଲି, ଦେଖିଲା ବେଳକୁ ଆଉ ଗାଡ଼ି ବି ନାହିଁ, ମୁଁ ସାଇଡ଼ରେ ଅଛି। ଏଇଟା ହେଉଛି ମୋର।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
କ'ଣ କହିବି, କିଛି ନାହିଁ। ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରି କହିବି, ଆଉ କ'ଣ କହିବି, କିଛି କହିପାରିବିନି। ଜଗାକୁ ତ ସେ ହେଉଛନ୍ତି ହିନ୍ଦୁର ଠାକୁର, ଆଉ କିଛି କହିପାରିବିନି ମୁଁ। ଯେମିତି ତାର ଡୋରି ଲାଗିବ ସଦା ସର୍ବଦା, ସେତିକି କହିବି, ଆଉ କିଛି କହିବିନି।
ନିଶ୍ଚିତ ଭାବରେ ଏଇଭଳି ଯାଉଥାନ୍ତୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ। ପ୍ରସାର ପ୍ରଚାର ଚାଲିଥାଉ, ଜଗନ୍ନାଥଙ୍କ ଲୀଳା ପ୍ରକଟ। ଜୟ ଜଗନ୍ନାଥ।
ମହାପ୍ରଭୁ ସଦା ସର୍ବଦା ଥାନ୍ତି, ଡାକିବା ଲୋକକୁ ଓ କରନ୍ତି ଆଉ ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ଏଇଭଳି ଭାବରେ ଦର୍ଶନ ମଧ୍ୟ ଦେଇଥାନ୍ତି। ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ କରିବା ଆଉ ତାଙ୍କୁ ପଚାରିବା କେଉଁଠାକୁ ଆସୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କେଉଁଠୁ ଆସିଥିଲେ?
ସାର୍, ମୁଁ କଟକ 42 ସମୟରେ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ?
ନାଇଁ, ମହାପ୍ରଭୁ ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ଆସିଲୁ, ଦର୍ଶନ କରିବାକୁ ଯିବୁ।
ଦର୍ଶନ କରି କ'ଣ କହିବେ?
ଦର୍ଶନ କରି ସବୁ ମନର ଅଭିଳାଷ ମହାପ୍ରଭୁ ଜଣାଇବା ପାଇଁ ଆସିଛି।
ମହାପ୍ରଭୁ କ'ଣ ଦର୍ଶନ କଲେ ମହାପ୍ରଭୁ ଅଭିଳାଷ ପୂରଣ କରନ୍ତି?
ଆଜ୍ଞା?
ମହାପ୍ରଭୁ ଅଭିଳାଷ ପୂରଣ କରନ୍ତି?
ଆଜ୍ଞା, ସବୁ ଅଭିଳାଷ ମହାପ୍ରଭୁ ପୂରଣ କରନ୍ତି। ମୁଁ ଆଜି ଆସୁନାହିଁ, ମୁଁ ପ୍ରତ୍ୟେକ ଶନିବାର ମନ୍ଦିର ଆସେ।
ପ୍ରତ୍ୟେକ ଶନିବାର କ'ଣ?
ଆସେ ମହାପ୍ରଭୁଙ୍କ ଡୋରି। ମୁଁ ଜାଣିଛି ପ୍ରତ୍ୟେକ ଶନିବାର ଆସିବାର ଅଭିପ୍ରାୟ ଏଇ ଯେ ପ୍ରତ୍ୟେକ ଶନିବାର ଆସେ ତ ମହାପ୍ରଭୁଙ୍କ ନବଗ୍ରହ ବେଶ ହୁଅନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକ ଶନିବାର ଆସେ।
ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଅନୁଭବ।
କ'ଣ ସେ ଅନୁଭବର କଥା?
ଆଜ୍ଞା, ଏବେ ଗୋଟେ ରିସେଣ୍ଟଲି ଗୋଟେ ଅନୁଭବ କରିଛି। ମହାପ୍ରଭୁ ଆମର ଗୋଟେ କାମ ହେଇପାରୁନଥିଲା।
କ'ଣ ସେ କାମ ଥିଲା?
ଗୋଟେ ଜମି ଇଏରେ କାମ ହେଇପାରୁନଥିଲା। ମୁଁ ମହାପ୍ରଭୁଙ୍କୁ ଜଣେଇଥିଲି, କହିଲି ପ୍ରଭୁ ମୋର ସେ କାମଟା କରେଇଦେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ହିଁ କରେଇ ଦେଇଥିଲେ, 8 ଦିନ ଭିତରେ କରେଇ ଦେଇଥିଲେ। ମୁଁ ବି ମହାପ୍ରଭୁଙ୍କୁ ଜଣେଇଥିଲି ଦୁଃଖ, ମୁଁ ସାଙ୍ଗେ ସାଙ୍ଗେ କରେଇ ଦେଇଥିଲି।
ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ଆପଣ ପ୍ରତ୍ୟେକ ଶନିବାର ଆସୁଛନ୍ତି, ଏମିତି କେତେବେଳେ ହେଇନି ଯେ କି ଆପଣ ଚାହୁଁଛନ୍ତି ଆସିବା ପାଇଁ, ସେ ଶନିବାର ଆସିପାରିନାହାନ୍ତି?
ଆଜ୍ଞା, ଏଇ 15 ଦିନ ହେଲା ମୁଁ 3ଟା ଶନିବାର ଆସିବା ପାଇଁ ଚାହୁଁଛି, ଆସିପାରୁନି। କି ପଇସା ଅଛି, ସବୁ ସମୟ ବି ଅଛି, କିନ୍ତୁ ମୁଁ ଆସିପାରୁନି। ମୁଁ ସେଇଥିପାଇଁ ଭାବେ ମହାପ୍ରଭୁଙ୍କ କ'ଣ ଲୀଳା, ମୁଁ ଚାହୁଁଛି ଯିବା ପାଇଁ କିନ୍ତୁ ଆସିପାରେ ନାହିଁ, କିନ୍ତୁ ଆଜି ସମୟ ବାହାର କରି ଆସିଛି।
ଆପଣଙ୍କୁ ସେପଟେ ସମସ୍ତେ ଦେଖୁଛନ୍ତି, ସେଇପଟକୁ ଅନାନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ଆପଣ ନ ଆସିପାରନ୍ତି, ସେତେବେଳେ କ'ଣ ଭାବନ୍ତି?
ଆଜ୍ଞା, ନ ଆସିପାରିଲେ ମହାପ୍ରଭୁ ମନ ଦୁଃଖ ହୁଏ। ପତିତପାବନକୁ ଟିଭିରେ ଦର୍ଶନ କରେ। ପ୍ରଥମ ପିଲା ମୁଁ ଯିଏ ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ ଏଠି ଆପଣଙ୍କୁ ଅପିଲ କରିଥିଲି ଟିଭିରେ ଦେଖିବା ପାଇଁ, କାରଣ ସବୁ ଲୋକ ଦେଖିପାରିବେନି ମୋବାଇଲରେ, ବୟସ୍କ ଲୋକ। ସେଥିପାଇଁ ମୁଁ ପ୍ରଥମେ ଆସିଥିଲି, ଅପିଲ କରିଥିଲି ନୂଆ ନୂଆ ଯେତେବେଳେ ହେଇଥିଲେ ଯେ ଜୟ ଜଗନ୍ନାଥ ଚ୍ୟାନେଲଟି ଆପଣ ଡିଟିଏଚ୍ରେ ଛାଡ଼ନ୍ତୁ ବୋଲି।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ମଧ୍ୟ ସେଇଭଳି ବଢ଼ି ଚାଲୁ। ଆଉ ଯେତେବେଳେ ମହାପ୍ରଭୁଙ୍କର ଆଗରେ ଆପଣ ଛିଡ଼ା ହେଇଯାଆନ୍ତି, ସେତେବେଳେ କ'ଣ ପ୍ରତୀୟମାନ ହୁଏ?
ଆଜ୍ଞା, ମୁଁ ଗୋଟେ ଜିନିଷ ମହାପ୍ରଭୁଙ୍କୁ ଯେତେବେଳେ ସାମ୍ନାରେ ମହାପ୍ରଭୁଙ୍କୁ ଦେଖେ, ମୁଁ ଏତିକି ଜାଣେ ସେ ମୋ ପ୍ରକୃତ ବନ୍ଧୁ। ମୁଁ ଯାହା ବି ତାଙ୍କୁ ମାଗିଛି ସବୁ ମିଳିଛି ଆଜ୍ଞା।
ଏଇଭଳି ଭାବରେ କେତେବେଳେ ମାଗିଛନ୍ତି ମିଳିନାହିଁ, ଏଇଭଳିଆ କିଛି ନାହିଁ?
ଆଜ୍ଞା, ମିଳିନି। ବହୁତ ଜିନିଷ ବି କିଛି ଅଛି ମାଗିଛି, ମିଳିନି, କିନ୍ତୁ ମନ ଦୁଃଖ କରେନି। ମନ ଦୁଃଖ ଏଥିପାଇଁ ଆଜ୍ଞା କରେନି, ମୁଁ ଏତିକି ଜାଣେ ଯେଉଁ ଜିନିଷ ମହାପ୍ରଭୁ ଚାହାନ୍ତିନି ଆମ ଦ୍ୱାରା ସେଇଟା କରନ୍ତିନି, କାରଣ ଆମର କିଛି କ୍ଷତି ହେବ ବୋଲି ମହାପ୍ରଭୁ ଚାହାନ୍ତିନି ସେଇଟା କରିବା ପାଇଁ। ସେଥିପାଇଁ ମୁଁ ମନକୁ ବୁଝେଇ ଦିଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରିବେ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ସମସ୍ତ ଦେବାଦେବୀଙ୍କୁ ଦର୍ଶନ?
ସବୁ ଦେବାଦେବୀକି ଦର୍ଶନ କରିବି, ବିମଳା ମାଙ୍କୁ ଯିବି, କାଞ୍ଚି ଗଣେଶ ଦେଖିବି, ସବୁ ଦେଖିବି। ତାପରେ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିକି ତାପରେ ଜଗନ୍ନାଥ ଦର୍ଶନ କରିବି, କାରଣ ଲକ୍ଷ୍ମୀ ମାଙ୍କୁ ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନ ପ୍ରାପ୍ତ ହେବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରତ୍ୟେକ ଦିନ ସବୁବେଳେ ଦେଖେ, ପତିତପାବନ ଦର୍ଶନ ଦେଖେ, ତ ଆପଣଙ୍କର ସନ୍ଧ୍ୟା ଆଳତୀ ଦେଖେ, ଆଉ ନମିତା ମାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ସବୁ ଚ୍ୟାନେଲ୍ ବି ଦେଖେ ନମିତା ମାଙ୍କର।
ନିଶ୍ଚିତ ଭାବରେ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ସଦାବେଳେ ମହାପ୍ରଭୁ ତ ଥାନ୍ତି, ଆଉ ଏଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସମସ୍ତଙ୍କର କଥା ଶୁଣିଥାନ୍ତି। ଭକ୍ତମାନେ ମଧ୍ୟ ଆସନ୍ତି କେବଳ ମହାପ୍ରଭୁଙ୍କର ପାଖରେ ଗୁହାରି ପଡ଼ିବା ପାଇଁ, ଗୁହାରି କରିବା ପାଇଁ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୀଟଟିଏ ଆସିଥାଏ ମହାପ୍ରଭୁଙ୍କର ପାଖକୁ, ପତଙ୍ଗଟିଏ ଆସିଥାଏ ମହାପ୍ରଭୁଙ୍କର ପାଖକୁ, ମନୁଷ୍ୟ ମଧ୍ୟ ମହାପ୍ରଭୁ ମଧ୍ୟ ଆସିଥାନ୍ତି ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ। ସେଇଭଳି ଭାବର ସହିତ ଥାଏ ଭାବ କେବଳ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବା, ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଫତେପୁର ପଞ୍ଚାୟତ, ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲା।
ଆପଣଙ୍କର ନାମ?
ମୋ ନାଁ ହେଉଛି ବ୍ରଜବଲ୍ଲଭ ସ୍ୱାଇଁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଦର୍ଶନ କାଲି କରିଛି, ଆଜି ବି କରିବି। ମୋର ପିଲାପିଲି ଏଠି ମାନେ ରୁହନ୍ତି, ପୁଅ ବୋହୂ ନାତି ନାତୁଣୀ ସମସ୍ତେ ରୁହନ୍ତି ଏଠି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କୁହନ୍ତି?
ମୁଁ ତାଙ୍କୁ କ'ଣ କହିବି? ନୀଳାଚଳ ଜଗତାୟ ନିତ୍ୟ ପରମାତ୍ମେନ୍ ନିତ୍ୟ ପରମାନନ୍ଦ ଜଗନ୍ନାଥାୟ ନମୋ ନମୋ। ମୁଁ ସଦାବେଳେ ଏତେ ପ୍ରେମ, ବର୍ଷରେ ନିହାତି ଥରେ ଦୁଇଥର ତାଙ୍କ କତିକି ଚାଲି ଆସେ। ମୋ ପିଲାବେଳୁ ମୋ ମାମୁଁ ଜଣେ ଏ ମଠର ଏଠି ମହନ୍ତ ଥିଲେ, ତାଙ୍କ ମଠରେ ମୁଁ ପିଲାବେଳୁ ରହିବା ଶିଖିଥିଲି। ଆଉ ଏବେ ମୋ ପୁଅ ବୋହୂ ନାତି ନାତୁଣୀମାନେ ସବୁ ରହୁଛନ୍ତି, ମୁଁ ସେମାନଙ୍କୁ ଦେଖା କରେ ଏବଂ ଠାକୁର ମୋର ହେଲା ମେନ୍, ମୂଳରୁ ଠାକୁର ପ୍ରିୟ।
ମହାପ୍ରଭୁଙ୍କୁ ଏଇଭଳି କେତେବେଳେ ଅନୁଭବ କରିଛନ୍ତି ଯେ କି ଆପଣ ଡାକିଛନ୍ତି, ମହାପ୍ରଭୁ ହିଁ ଶୁଣିଛନ୍ତି, ଏଇଭଳି କିଛି ଅନୁଭୂତି ଅଛି?
ହଁ।
କ'ଣ ସେ ଅନୁଭୂତି?
ମୋର ତିନି ପୁଅ, ସାନ ପୁଅଟିର ଟିକେ ମୁଣ୍ଡ ଦୋଷ ରହିଗଲା।
କେବେର?
ଏଇଟା 2 ବର୍ଷ ତଳର କଥା। ମୁଁ ତାକୁ ନେଇକି ଆସିଲି SCB medical. ମୋ ସାଙ୍ଗରେ ମୁଁ ଆସିଲି, ମୋ ପୁତୁରା ଆସିଲା ତାକୁ ନେଇକି, ଆଉ ସେ ପୁଅକୁ ମଧ୍ୟ ନେଇକି ଆସିଲି। ସିଏ ସେଠି ନୀଳମାଧବ ରଥ, ଯିଏ ଆମର ସ୍ୱୟଂ ଦେବତା ଭଳିଆ, ସିଏ ଜଣେ ଡକ୍ଟର, ତାଙ୍କୁ ଦେଖେଇକି ପୁଅ ଜିଦ୍ ହେଲା, କହିଲା ବାପା ଆମେ ଯିବା ପୁରୀ। ଆମେ ସମସ୍ତେ ତିନି ଜଣ ଯାଙ୍କ ଭିତରୁ ସେ ସାନ ପୁଅ ପଳେଇଲା ପୁତୁରା ଯେ, ମୁଁ ପୁଅକୁ ଧରିକି ଆସିଲି। ମୁଁ ତାକୁ ଆସି କଟକର ପୁରୀ ଆସିବା ବସ୍ରେ ବସେଇଦେଲି। ମୁଁ ବସେଇଦେଲା ସାରିଲା ପରେ ମୁଁ କହିଲି ମୁଁ ଟିକେ ନେଇ ଆସେ କ'ଣ, ଛୁଆ ପିଲା ତ ମୋର ଅଛନ୍ତି ନାତି ନାତୁଣୀ, ତାଙ୍କ ପାଇଁ ଟିକେ ଫଳ ନେଇକି ଆସେ। ଫଳ ନେଇକି ଆସିବା ଭିତରେ ଗାଡ଼ି ଛାଡ଼ି ଦେଇଛି, ତାର ତ ମୁଣ୍ଡ ଦୋଷ, ସିଏ ଆଉ ଗାଡ଼ିରୁ ଓହ୍ଲେଇ ନେଇ। ତାପରେ ମୁଁ ଆସି ବଡ଼ ବିବ୍ରତ ହେଇଛି ସେ ଜାଗାରେ, ବହୁତ ଖୋଜିଛି, ମନେ ମନେ କାନ୍ଦି ପକେଇଛି। ମୁଁ କହିଲି ପ୍ରଭୁ ମୋତେ କାହିଁକି ଏଭଳିଆ କଷ୍ଟ ଦେଲୁ ତୁ ଆଜି? ମୁଁ ତାକୁ ଦୁଇ ଜଣ ଆମେ ଧରିକି ଆଣିଥିଲୁ ଏଠିକି ତାକୁ, କିନ୍ତୁ ଅଥଚ ମୁଁ ତାକୁ ବସେଇଦେଲି। ମୁଁ ସାଙ୍ଗେ ସାଙ୍ଗେ ଫଳ ନେଇକି ଆସୁ ଗାଡ଼ି ତାର ଛାଡ଼ି ଦେଇଛି। ଯାହା ହଉ, ତାପରେ ମୁଁ ସେ ପର ମୁହୂର୍ତ୍ତରେ ଯେଉଁ ବସ୍ଟି ଆସିଲା, ମୁଁ ତାକୁ କହିଲି ଏଇ କଥା, ମୋ ଦୁଃଖ କଥା କହିଲି। ସେ କହିଲା ମଉସା ଆପଣ ବ୍ୟସ୍ତ ହେବନି, କାହିଁ କାନ୍ଦୁଛନ୍ତି, ମୁଁ ଆପଣଙ୍କୁ ନେଇକି ଠିକ୍ ସମୟରେ ସେ ବସ୍ଟା ଧରେଇବି। ଯାହା ହଉ ବଡ଼ ଭାଗ୍ୟର କଥା, ସେ ମୋ କଥା ଶୁଣି ମୋତେ ଆଣିକି ସେ ବସ୍ଟି ଧରେଇଲେ। ମୁଁ ଯେତେବେଳେ ମୋ ପୁଅକୁ ଦେଖିଲି ସେ ବସ୍ ଭିତରେ ବସିଛି, ଷ୍ଟାଚୁ ଭଳିଆ ବସିଛି, ପାଗଳା ମିଜାଜ, ମୁଁ ତାକୁ କୁଣ୍ଢେଇ ପକେଇ କାନ୍ଦି ପକେଇଲି। ମୋ ଆଖିରୁ ପୁରା ଲୁହ ଧାର ଧାର ହେଇ ଗଡ଼ି ପଡ଼ିଲା। ମୁଁ କହିଲି ମହାପ୍ରଭୁ ତୁ ମୋତେ କଷ୍ଟ ଦେଲୁ ଆଜି, ଯାହା ହଉ ମୋ ପୁଅଟି ମୁଁ ପାଇଲି, ବହୁତ ମୋର ଅନୁଭୂତି। ମୁଁ ଏବେ ବି ସୁଦ୍ଧା ଆସିଛି, 3 ଦିନ ହେଲାଣି, ମୋ ନାତି ଅଛି ଏଠି, ନାତି ନାତୁଣୀଙ୍କ ସହିତ ମୁଁ ଅଛି। ଆଉ ଏ ଅନୁଭୂତି ଯାହା ହଉ ମୋତେ ସେ ମୋ ପୁଅଟିକୁ ମୋତେ ଠିକ୍ ଟାଇମ୍ରେ ଦେଲେ, ତାଙ୍କୁ 100 କୋଟି କୋଟି ନମସ୍କାର।
ଆଜି ଯେଉଁ ଜଗତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବହୁତ ସମୟରେ ଦର୍ଶନ କରିଛନ୍ତି, ଛୋଟବେଳେ ଦର୍ଶନ ମଧ୍ୟ କରିଛନ୍ତି। ଆଜି ଯଦି ଯେଉଁ ଦର୍ଶନ କରିବେ, ଯେଉଁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆଗକୁ ଯାଆନ୍ତି, ସେତେବେଳେ କ'ଣ ମହାପ୍ରଭୁଙ୍କର ଯେତେବେଳେ ଅନୁଭବ କ'ଣ ହୁଏ?
ମୁଁ ତାଙ୍କୁ ମୋ ନିକଟରେ ପାଇଲା ଭଳିଆ ଅନୁଭବ ହୁଏ। ମୁଁ ତାଙ୍କୁ କିଛି ମାଗିପାରେ ନା କି ପ୍ରଭୁ ମୁଁ ଏଇଥିପାଇଁ ଆସିଛି, ମୋତେ ଏଇ ଜିନିଷଟା ଦିଅ। ମୁଁ ତ ତାଙ୍କୁ ଅତି ଆପଣାର ବୋଲି ଭାବେ। ମୋ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଆଜି 20 ବର୍ଷ ଧରି ସେଠି ଜଗନ୍ନାଥଙ୍କର ଭାଗବତ ଆଲୋଚନା କରେ। ମୋର ସେଠି 10 ଜଣ ପ୍ରେମୀ ଅଛନ୍ତି, ସେମାନେ ଦୈନନ୍ଦିନ ବସନ୍ତି। ଆମେ ଯେତିକି ଜାଣୁନା କାହିଁକି ସେ ବିଷୟରେ ଆମେ ସେଠି ଆଲୋଚନା ମଧ୍ୟ କରୁ।
ମହାପ୍ରଭୁ ଯାଜପୁରରେ ଯେଉଁ ଆପଣଙ୍କ ଜଗନ୍ନାଥ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର, ସେଠାରେ ଆପଣ ଦର୍ଶନ କଲାବେଳେ କ'ଣ ଫିଲ୍ ହୁଏ, ଏଠାରେ କ'ଣ ଦର୍ଶନ କଲେ କ'ଣ ଫିଲ୍?
ସେ କଥା ତ ମୁଁ ଆଜ୍ଞା କହିପାରିବିନି ଠାକୁରଙ୍କ ବିଷୟରେ, କିନ୍ତୁ ସେଠି ବି ମୋର ଗୋଟେ ଝିଅ ରହୁଛି ଯାଜପୁରରେ, ସେଠି ବି ମୁଁ ମନ୍ଦିରକୁ ପ୍ରାୟ ଯାଏ। ମୁଁ ମନ୍ଦିର ପ୍ରେମୀ ଛୁଆଟି ବେଳୁ, ମୋତେ ଆସି 65 ବର୍ଷ ହେଲାଣି। ମୁଁ ସେଠିକି ମଧ୍ୟ ଯାଏ, ତାଙ୍କ ଦ୍ୱାରେ ଟିକେ ବସା ଉଠା ଭଲ ମନ୍ଦ କରେ। ଆଉ କ'ଣ ମୁଁ ଆଉ ତାଙ୍କ ବିଷୟରେ ସେଠି କହିବି, ଆଉ ଏଠି ଆଉ କ'ଣ କହିବି? ଇଏ ତ ଅନନ୍ତ ସାଗର, ତାଙ୍କ ବିଷୟରେ କିଛି କହିବାର ବି ମୋର କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଏଇଭଳି ଆସିଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁ ସଦା ସର୍ବଦା ଭକ୍ତମାନଙ୍କର ସହିତ ଥାନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସହିତ ଥାନ୍ତି। ସେଇଥିପାଇଁ ମୁଦ୍ରାର ଗୋଟିଏ ପାର୍ଶ୍ୱ ଯେପରି ଭାବରେ ଗୋଟିଏ ପାର୍ଶ୍ୱ ନଥିଲେ ଚଳେ ନାହିଁ, ସେଭଳି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ହେଉଛି ସେଇଭଳି ଭାବରେ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ସେଇଭଳି ଭାବରେ ବାର୍ତ୍ତାଳାପ କରିବା, ତାଙ୍କୁ ମଧ୍ୟ ଡାକିବା, ମହାପ୍ରଭୁଙ୍କର ସେଇ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।
ମୁଁ ବେଙ୍ଗଲୋରରୁ ଆସିଛି।
ଆପଣଙ୍କ ନାଁ?
ପ୍ରତିଭା କୁମାରୀ ସାହୁ।
ଆପଣ ଦର୍ଶନ କଲେଣି?
ହଁ, କାଲି ଦର୍ଶନ କରିଛି। ମୁଁ ବେଙ୍ଗଲୋରରୁ ଆସିଛି।
କାଲି ଦର୍ଶନ କରି ମହାପ୍ରଭୁ କ'ଣ କହିଲେ?
ନାଇଁ, ମାତ୍ର ମୋର ଓଡ଼ିଶାରେ ଘର, ବାହା ହେଲା ପରେ ବେଙ୍ଗଲୋରରେ ଅଛି 33 ବର୍ଷରୁ। କାଲି ମହାପ୍ରଭୁ ଭାବିନଥିଲି ଦର୍ଶନ କରିପାରି। 4ଟାରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆସିଛି ଦର୍ଶନ କରିବାକୁ, ଦର୍ଶନ ମିଳିଲା। ମାତ୍ର ପୂଜା ଚାଲିଥିଲା, ମଧ୍ୟାହ୍ନ ଧୂପ ହେଲେ। ଆଉ ଥରେ ରାତି ଆସିଲି 8ଟା ବେଳୁ। ଆସିଲା ପରେ 10ଟା ବେଳୁ ଭିତରକୁ ଛାଡ଼ିଲେ। ମୁଁ ମାନେ ଭାବିନଥିଲି 10ଟା 15 ହେଲେ ଭିତରକୁ ଛାଡ଼ିବେ। ଭିତରକୁ ଯାଇକି ମହାପ୍ରଭୁ ପୁରା 15-20 ମିନିଟ୍ ଦର୍ଶନ କଲି, ବେଶୀ ଖୁସି। ମହାପ୍ରଭୁ ମୁଁ କେବେ ହେଲେ କିଛି ମାଗୁନି, ମହାପ୍ରଭୁ ସବୁ ଜାଣିଛନ୍ତି କାହା କ'ଣ ଦେବେ, ସେଥିପାଇଁ ମୁଁ କେବେ
ମାଗିବାର କଥା ନାହିଁ, ମହାପ୍ରଭୁଙ୍କୁ କ'ଣ କୁହନ୍ତି?
ମହାପ୍ରଭୁ କ'ଣ କୁହନ୍ତି ସଂସାର
ଏପରି ଭାବରେ ଗୋଟିଏ ପୁଅଟିଏ ମା ପାଖକୁ ଆସେ, ମା ପାଖକୁ ଆସିସାରିଲା ପରେ ବିଭିନ୍ନ ପ୍ରକାର ପୁଅ ତା ମା ପାଖରେ କୁହେ। ମା ମଧ୍ୟ ଯେତେବେଳେ ପୁଅ ପାଖକୁ ଯାଏ, ପୁଅକୁ ମଧ୍ୟ ଅନେକ ପ୍ରକାର କୁହେ। ଭାଇ ମଧ୍ୟ ଯେତେବେଳେ ଭଉଣୀ ପାଖକୁ ଆସେ, ଅନେକ ପ୍ରକାର କଥା କହିଥାଏ। ବାପା ମଧ୍ୟ ମା ପାଖକୁ ଆସିଲେ ଅନେକ ପ୍ରକାର କଥା କହିଥାନ୍ତି। ସେଇଭଳି ଭାବରେ ଭକ୍ତଟିଏ ଯେତେବେଳେ ଆପଣ ମଧ୍ୟ ଆସିଛନ୍ତି ଏତେ ଦିନକ ପରେ, କେତେ ଦିନ ପରେ ଆସିଛନ୍ତି?
ମୁଁ ଏବେ କାର୍ତ୍ତିକ ମାସରେ ଆସିଥିଲି, ଆଉ ଥରେ ଏବେ ଆସିଥିଲି।
ସବୁ 3-4 ମାସ ପରେ ମଧ୍ୟ ଆସିଛନ୍ତି। କ'ଣ କହିଲେ ମହାପ୍ରଭୁ?
ମୁଁ ମହାପ୍ରଭୁଙ୍କୁ ଗୁରୁ ବୋଲି ମାନିଛି। ହେଲେ ମୁଁ ମହାପ୍ରଭୁଙ୍କୁ କହୁଛି, ମୋର ସର୍ବଦୋଷ କ୍ଷମା କର, ସଂସାର ମଙ୍ଗଳ କର, ତୁମ ଶ୍ରୀପୟରେ ସ୍ଥାନ ଦିଅ।
ଆଉ କହିଥାନ୍ତି ଯେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ସେଭଳି କେତେବେଳେ ଅନୁଭବ କରିଛନ୍ତି? କ'ଣ ସେ ଅନୁଭୂତି?
ଅନୁଭୂତି ମୁଁ କହୁଛି। ମୁଁ ଥରେ ଯାଇଥିଲି ଦ୍ୱାରକା ଯାଇଥିଲି। ସେଇଠି ମହାପ୍ରଭୁଙ୍କୁ ଦେଖିଲି, କହିଲି ଆମ ଜଗନ୍ନାଥ ତ କେତେ ବଡ଼, ଦ୍ୱାରକାଧୀଶ କେତେ ସାନ, ଏମିତି କହିଦେଲି, ପାଟିରୁ ବାହାରି ପଡ଼ିଲା। ତାପରେ ସମୁଦ୍ରକୁ ଗଲି, ପାଣିଟା ଟିକେ ମୁଣ୍ଡରେ ଲଗେଇ ବୋଲି ସାଙ୍ଗେ ସାଙ୍ଗେ ପଡ଼ିଗଲି। ସାଙ୍ଗେ ସାଙ୍ଗେ ପଡ଼ିଗଲି ବୋଲେ ଲହଡ଼ାଟା ଆସୁଥିଲା, କୂଳରେ ଠିଆ ହେଇଥିଲି, ଲହଡ଼ାଟା ଆସୁଥିଲା। ମୋ ହଜବେଣ୍ଡ କହିଲେ ପାଣି ଯାନା ଜଲ୍ଦି ଆସେ ବୋଲେ, ଏମିତି ବୁଲି ପଡ଼ି ବୋଲେ ଆଣ୍ଠୁ ଲକ୍ ହେଲା, ପଡ଼ିଗଲି। ମୁଁ କହିଲି ମହାପ୍ରଭୁ ମୋତେ ପନିସମେଣ୍ଟ ଦେଇଦେଲେ, ଆଉ ଦ୍ୱାରକାନାଥ ଯିଏ ଜଗନ୍ନାଥ ସିଏ, ଏମିତି ଭାବିଲି। ମାତ୍ର ମହାପ୍ରଭୁ କେବେ ହେଲେ ପନିସମେଣ୍ଟ ଦିଅନ୍ତିନି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ହେଲେ ତାପରେ କ'ଣ କଲି, ସେଦିନ ତା ପୂର୍ବ ଦିନ ଆମେ ଯାଇଥିଲୁ, ପୁଅ ଆଣିଲା ଗୋଟେ ବାଡ଼ି ଆଣିଲା, ଧରିକି ସବୁ ଯାହା ଯାହା ଦର୍ଶନ ସବୁ କଲି। ତାପରେ ନେକ୍ସଟ ମୁଁ ଗଲି ବୃନ୍ଦାବନ ଗଲି 2 ବର୍ଷ ପରେ। ସେଇଠିର ଲୋକମାନଙ୍କର ମାନେ ଟିକେ ଏଇଠି ଯେମିତି ସେଇଠି ନାହିଁ, ପୁରା ଡର ଲାଗିବ ସେଠି ଲୋକ ଦେଖିଲେ। ଅଟୋରୁ ଓହ୍ଲେଇବ, ସୁଟକେସ୍ ଧରିକି ପଳେଇବେ, ଆସ ଆମ ଅଟୋରେ ବସିବ। ସେ ବାଡ଼ିଟା ମୋ ପାଖରେ ଥିବାରୁ ଲୋକମାନେ ଆସିପାରୁନଥିଲେ। ମୁଁ କହିଲି ଦ୍ୱାରକାଧୀଶ ଜାଣିକି ମୋତେ ବାଡ଼ିଟା ଦେଇଥିଲେ, ବୃନ୍ଦାବନ ଆସିଲେ କାମରେ ଦେବ ବୋଲି। ତାପରେ ସେତେବେଳେ ମୋ ଆଣ୍ଠୁ ଭାଙ୍ଗିଗଲା, ବେଙ୍ଗଲୋର ଗଲି। ବେଙ୍ଗଲୋର ଗଲା ପରେ ମାନେ ବହୁତ 3-4ଟା ଡକ୍ଟର ଦେଖେଇଲି, ସମସ୍ତେ କହିଲେ ଅପରେସନ୍ କର। ମୋତେ ଅପରେସନ୍ ବେଶୀ, ତାପରେ 50 ବର୍ଷ ହେଲେ ଉପରେ ହେଇଗଲାଣି। ପୁଅ କହିଲା ମାମା କରନା, ଆଣ୍ଠୁ ହାଡ଼ ସବୁ ଦୁର୍ବଳ। ହେଲେ ସାନ ପୁଅ ହଜବେଣ୍ଡ କହିଲେ ନାଇଁ କରିଦିଅ। ମୋତେ ମାତ୍ର ମୁଁ ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହିଲି, ପ୍ରଭୁ ମୋତେ ଦିଅନ ଅପରେସନ୍, ମୋତେ ତମ ଦର୍ଶନ କରି। ଏମିତି ଭାବିଲି। ଭାବିଲା ପରେ 4 ମାସ 5 ମାସ 2 ମାସ ବାଡ଼ି ଧରି ଚାଲିଲି। ତାପରେ ମୁଁ ଏବେ ମାମୁଲି ଚାଲୁଛି ପ୍ରଭୁଙ୍କ ଦୟା। ହଁ, ଆଉ କ'ଣ କହି ପ୍ରଭୁଙ୍କ ବିଷୟରେ?
ନିଶ୍ଚିତ ଭାବରେ ଏଇଭଳି ଭାବରେ ମହାପ୍ରଭୁଙ୍କର ଦୟା ମଧ୍ୟ ରହିଥାଉ। ଆଜି ଯେତେବେଳେ ଦର୍ଶନ କରିବେ, କାଲି ମଧ୍ୟ ଦର୍ଶନ କରିଛନ୍ତି, ଆଜି ଦର୍ଶନ କଲାବେଳେ କ'ଣ ଅନୁଭବ ହୁଏ?
ଦର୍ଶନ କଲାବେଳେ ମୋତେ କିଛି ଲାଗେନି, ମୁଁ ଖାଲି ଆଖି ଖୋଲିଲେ ପ୍ରଭୁଙ୍କୁ ଦେଖେ, ଅନେଇଲେ ପ୍ରଭୁ। ମୁଁ ଆଖି ବନ୍ଦ କଲେ ଭାବେ ପ୍ରଭୁ ମୋତେ ଦେଖୁଛନ୍ତି, ଆଖି ଅନେଇଲେ ମୁଁ ଖାଲି ପ୍ରଭୁଙ୍କର ଆଖି ଦୁଇଟା ଦିଶୁଛି।
ଯେତେବେଳେ ଆପଣ ଦୂରରେ ଜାଗାରେ ଅଛନ୍ତି, ଓଡ଼ିଶା ଠାରୁ ବାହାରେ ଅଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ କିପରି ଭାବରେ ଆପଣ ସ୍ମରଣ କରନ୍ତି?
ନାଇଁ, ଜୟ ଜଗନ୍ନାଥ ଟିଭିରେ ମୁଁ ସବୁବେଳେ ପ୍ରଭୁଙ୍କୁ ଦେଖୁଛି। ପତିତପାବନ ଆଳନ୍ତି, ଭିତରଚ୍ଛ ମହାପାତ୍ରଙ୍କର ଆଗମ ସବୁ ମୁଁ 5ଟା ରାତିରୁ ଲଗେଇକିରି ମୋର କିଚେନରେ କାମ ଚାଲିଥିବ, ମୁଁ ମହାପ୍ରଭୁଙ୍କୁ ଦେଖୁଛି, ନୀତି ଦେଖୁଛି ମହାପ୍ରଭୁ। ଦୂରରେ ଥିଲେ ପାଖରେ ଥିଲେ କିଛି ନାହିଁ, ଆମର ହୃଦୟରେ ଜଗନ୍ନାଥ ଅଛନ୍ତି।
ସଦାବେଳେ ଅନୁଭବ କରନ୍ତି।
ଆଉ ମୋର ଅନୁଭବ ମହାପ୍ରଭୁଙ୍କୁ କହୁଛି ମୋତେ ଜଲ୍ଦି ତମ ପାଖକୁ ସବୁବେଳେ ଡାକୁଥ, ମୋତେ ଆଉ କିଛି ଦରକାର ନାହିଁ, ମୋତେ ମୁଁ ଯାଇଲେ ମୋତେ ଦର୍ଶନ ଦଉଥ, ଏଇଟା ମୁଁ ସବୁବେଳେ ଭାବୁଛି, ଆଉ କିଛି ଭାବୁନି ସବୁ।
ନିଶ୍ଚିତ ଭାବରେ ମହାପ୍ରଭୁ ଏଇଭଳି ଆପଣଙ୍କୁ ମଧ୍ୟ ଡାକୁଥାନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ।
ଦି ଧାଡ଼ି ଟିକେ ଗୀତ ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ।
କୁହନ୍ତୁ।
ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାହିଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ କାହିଁ ସେହି ମାପ ଜୁପ। ସତ କି ସପନ ହେଉ ମୋ ଆଖିରେ ଦିଶୁଥାଉ ସେ ଚକା ନୟନ।
ବହୁତ ସୁନ୍ଦର ବି ଆପଣଙ୍କ କଣ୍ଠ ମଧ୍ୟ ଆଉ ମହାପ୍ରଭୁଙ୍କର କଥା ମଧ୍ୟ।
ଜଗନ୍ନାଥଙ୍କର ଗୀତ ଗାଏ। ମାନେ ଜଗନ୍ନାଥ ବୋଲି କିଛି ଜାଣିନଥିଲି। ପଞ୍ଚମ ସପ୍ତମ ପଢ଼ିଲା ବେଳେ ଯେଉଁ ବାହାଘର ବ୍ରତ ହେବ, ସେତେବେଳେ ସମସ୍ତଙ୍କ ମାଇକ୍ରେ ଜଗନ୍ନାଥ ଭଜନ ଗାଇବ, ମୁଁ ସବୁ ଗୀତ ଛାଡ଼ିଦିଏ। ମୁଁ ଜାଣିନି କ'ଣ ପାଇଁ ସେଇଟା ଗୁଣୁ ଗୁଣୁ ହେଉଥିଲି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ବେଶୀ ଧନ୍ୟବାଦ ଆପଣଙ୍କ।
ସୌମ୍ୟ। ଆପଣମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ପାଇଁ ହିଁ ପାଗଳ, କେତେ ଦୂରରୁ ମଧ୍ୟ ଆସିଥାନ୍ତି ଆଉ ତା ସହିତ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବା ପାଇଁ ଇଚ୍ଛା ରହିଥାଏ ଆଉ ଅନେକ ପ୍ରକାରର କଥା ମଧ୍ୟ ରଖିଥାନ୍ତି ମହାପ୍ରଭୁଙ୍କୁ କହିବା ପାଇଁ। ଆଉ ସେଇଥିପାଇଁ ତ ମହାପ୍ରଭୁ ମଧ୍ୟ ଅନେଇ ବସିଥାନ୍ତି, ଭକ୍ତଟି ଆସିବ କ'ଣ କହିବ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ ମା।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ?
ସୌମ୍ୟା ସୁଚରିତା ନାୟକ।
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଆମେ 3 ଦିନ ହେଲା ଆସିଲେଣି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆଜି ଦର୍ଶନ କରିଛି, ବଡ଼ ସିଂହାର ବେଶ କାଲି ଦର୍ଶନ କରିଥିଲି। ଆଉ ସବୁ ପ୍ରଭୁଙ୍କର ଇଚ୍ଛା। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିଲେ?
ସିଏ ତ ପରମାତ୍ମା, ସିଏ ତ ହେଲେ ଜଗତର ଠାକୁର, ତାଙ୍କୁ କ'ଣ କହିମି? ସିଏ ତ ମନର କଥା ବୁଝି ନିଅନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଆପଣ ଯେଉଁ ଦେଖିଲେ, ଯେତେବେଳେ ବଡ଼ ସିଙ୍ଗାର ବେଶକୁ ଦର୍ଶନ କଲେ, ସାଧାରଣ ସମୟରେ ମଧ୍ୟ ଦର୍ଶନ କରିଥିବେ, ବଡ଼ ସିଙ୍ଗାରକୁ ମଧ୍ୟ ଦର୍ଶନ କରିଥିବେ, ତା ଭିତରେ କ'ଣ ତଫାତ?
ସେ ତ ରାଜାଧିରାଜ ବେଶ, ସେ ବେଶ ଦୁର୍ଲଭ ବେଶ। ସେ ବେଶ ବୋଧେ ମୁଁ ଭାବୁଛି ଭଗବାନ ଯାହାକୁ ଚାହାନ୍ତି ଦର୍ଶନ ଦିଅନ୍ତି, ସମସ୍ତେ ଦର୍ଶନ କରିପାରନ୍ତିନି। ମୁଁ ଆଜି 43 ବର୍ଷର ହେଲିଣି, କେବେ ବି ଦେଖିନଥିଲି, କିନ୍ତୁ ଘରୁ ଆସିଲା ବେଳେ ମହାପ୍ରଭୁଙ୍କୁ ଜଣେଇକି ଆସିନି, ପ୍ରଭୁ ମୋତେ ସିଂହଦ୍ୱାର ପାଖରେ ରଖିବ ଆଉ ତମର ବଡ଼ ସିଂହାର ବେଶ ଦର୍ଶନ କରେଇବ।
ଆଉ ବଡ଼ ସିଙ୍ଗାର ବେଶ ବିଷୟରେ କିପରି ଭାବରେ ଆପଣ ଜାଣିଲେ?
ମୁଁ ଆଗରୁ ଜାଣିଥିଲି ଆଉ ଚ୍ୟାନେଲ ମାଧ୍ୟମରେ ବି ପ୍ରବଚକମାନଙ୍କ ପାଖରୁ ଶୁଣିଥିଲି, ବଡ଼ ସିଂହାର ବେଶ ଦର୍ଶନ କଲେ, ଚନ୍ଦନ ଲାଗି ବେଶ ଦର୍ଶନ କଲେ ଭଗବାନ ସେଇ ସମୟରେ ବହୁତ ପ୍ରସନ୍ନ ଥାଆନ୍ତି, ବହୁତ ଆନନ୍ଦିତ ଥାଆନ୍ତି। ଆଉ ଦର୍ଶନ କଲେ ଭକ୍ତମାନଙ୍କୁ ବହୁତ କୃପା ବି ସେ କରନ୍ତି।
ସକାଳେ ମଧ୍ୟ ଆଜି ଦର୍ଶନ କଲେ, ସକାଳେ ମହାପ୍ରଭୁ କୋଉ ବେଶ ହେଇଥିଲେ?
ଆମେ ମଙ୍ଗଳ ଆଳତୀ ରାତି 4ଟାରୁ ଆସିଲୁଣି, ସେଇ ବଡ଼ ସିଂହାର ବେଶ ହିଁ ଥିଲେ।
ନିଶ୍ଚିତ ଭାବରେ ବଡ଼ ସିଙ୍ଗାର ବେଶ ପରେ ଆପଣ ମଧ୍ୟ ବଡ଼ ସିଙ୍ଗାର ଆଳତୀ ମଧ୍ୟ ଦେଖିଲେ।
ହଁ, ପହଡ଼ ଆଳତୀ ଦେଖିଲୁ, ମଙ୍ଗଳ ଆଳତୀ ଦେଖିଲୁ।
ମହାପ୍ରଭୁଙ୍କର ପହଡ଼ ଆଳତୀ ଯେଉଁ ଦେଖିଥିଲେ, ପୁଣି ମଙ୍ଗଳ ଆଳତୀ ଦେଖିଲେ, ୟା ଭିତରେ କ'ଣ ଅନ୍ତରତା ନିଶ୍ଚିତ ଭାବରେ ଜାଣିପାରୁଥିବେ?
ମଙ୍ଗଳମୟ ଭଗବାନ ସିଏ, ମଙ୍ଗଳମୟ ଠାକୁର। ମଙ୍ଗଳ ଆଳତୀ ଦେଖିଲେ ଲୋକଙ୍କର ମଙ୍ଗଳ ହୁଏ, ଆଉ ଜାଣିବା ଦେଖିବାର କ'ଣ ଅଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଶୟନ କଲାବେଳେ ଦେଖିଲେ, ପୁଣି ଉଠିବା ବେଳେ ଭିତରେ ଦେଖିଲେ, ଏଇ ଭିତରେ ନିଶ୍ଚିତ ଭାବରେ ଆପଣ ବୁଝି ଯାଇଥିବେ ଯେ ମହାପ୍ରଭୁ ସବୁ କରନ୍ତି।
ସବୁ ହିଁ ସେ କରନ୍ତି, ତାଙ୍କ ବିନା ଇଚ୍ଛାରେ କିଛି ବି ହୁଏନି।
କିପରି ଭାବରେ କେଉଁ କେଉଁ ଜାଗାରେ ମହାପ୍ରଭୁ କ'ଣ ନା, କାହିଁକି ନା ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା, ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ବୋଲି ଜଣା।
ନିଶ୍ଚିତ ମନୁଷ୍ୟ ଲୀଳା ହିଁ କରୁଛନ୍ତି। ଯଦି ଆମେ ଭକ୍ତି ଭାବରେ ଭଗବାନଙ୍କୁ ଡାକିବା ନା, ତାହେଲେ ନିଶ୍ଚିତ ପାଇଯିବା। ଯୁକ୍ତି ତର୍କ ଉର୍ଦ୍ଧ୍ୱରେ ହିଁ ଭଗବାନ, ସେ ସାକ୍ଷାତ ନାରାୟଣ, ସେ ସାକ୍ଷାତ ମାନବୀୟ ଲୀଳା ଏଠି କରୁଛନ୍ତି। ସେ ଘରୁ ମୁଁ ଆସିଲି, ତାଙ୍କୁ ଜଣେଇକି ଆସିଥିଲି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବି ଭାବେ ଯେ ସେ ମୋର ବାପା ମୋ ପାଖେ ପାଖେ ହିଁ ଅଛନ୍ତି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରୁଛି। ଭକ୍ତଟିଏ ଅନୁଭବ କରିପାରେ ଭଗବାନଙ୍କୁ, ଆଉ କିଛି ନୁହେଁ।
ମହାପ୍ରଭୁଙ୍କୁ ଆପଣ କେତେବେଳେ ଅନୁଭବ କରିଛନ୍ତି? ସେଇ ଅନୁଭବର କଥା କିଛି ଅଛି? କ'ଣ ସେ ଅନୁଭବ? ଗୋଟିଏ ଅନୁଭୂତି କୁହନ୍ତୁ।
ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି ଅଛି, କାଲିକାରେ ବି ଅନୁଭୂତି ଅଛି। ଏ ମାନେ ମୋର ମହାପ୍ରସାଦ ମୁଁ ପାଇକି ମୋର
କ'ଣ ସେ ମହାପ୍ରସାଦର କଥା କୁହନ୍ତୁ।
ମହାପ୍ରସାଦ ମହାପ୍ରସାଦ ମୁଁ ପାଇକିରି ମୋର ଗାଇନିକ୍ ପ୍ରୋବ୍ଲେମ୍ ହିଁ ଭଲ ହେଇଯାଇଛି।
କେବେକର କଥା?
ଏଇଟା 2021 ମସିହାର। 2020 ମସିହାର ଘରେ ମୁଁ ରଥଯାତ୍ରା ଯେଉଁ କୋଭିଡ଼ ଟାଇମ୍ର ଆସିପାରୁନଥିଲେ, ଆମେ ଘରେ ବସିକି ଚ୍ୟାନେଲ୍ ମାଧ୍ୟମରେ ରଥଯାତ୍ରା ଦେଖୁଥିଲୁ। ସେଇ ସମୟରେ ମୋର ପାଇଲ୍ସ ବହୁତ ପେନ୍ କରୁଥାଏ। ମୁଁ ବସିକି ଡାକୁଥାଏ ଆଉ କାନ୍ଦୁଥାଏ, ମୁଁ ପ୍ରଭୁ ଏତେ କଷ୍ଟ ପାଉଛି। ମୁଁ ମାନେ ସେତିକି ଜଣେଇଲା ପରେ ବି ମୋ କଷ୍ଟ କେତେବେଳେ ଲାଘବ ହେଇଥିଲା ମୁଁ ଜାଣିନଥିଲି, କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ମୁଁ ଅନୁଭବ କଲି ଯେ ପେନ୍ଟା ପୁରା ବନ୍ଦ ହେଇଯାଇଛି, ଆଉ ସେବେଠୁ ହିଁ ଭଲ ହେଇଯାଇଛି, ଆଉ କେବେ ବି ନାହିଁ। ଆଉ ପ୍ରତ୍ୟେକ ଦିନ ହିଁ ମୁଁ ମହାପ୍ରସାଦ ଖାଏ, ଆମ ପରିବାର ହିଁ ଖାଆନ୍ତି। ଆମ ପରିବାର ଆମେ ବାପା ମା ଛୁଆ 4 ଜଣ ପୁଅ ଝିଅ, ଆମେ ସମସ୍ତେ ହିଁ ଭଗବାନଙ୍କୁ ହିଁ ମହାପ୍ରଭୁଙ୍କ ଶରଣରେ ହିଁ ଅଛୁ। ସମସ୍ତଙ୍କୁ ଆମ ସମସ୍ତେ ହିଁ ତାଙ୍କ ଶରଣାପନ୍ନ। ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଆମେ ତାଙ୍କୁ ହିଁ ଡାକୁ। ଛୁଆମାନେ ବି ମୋର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଜଣେଇକି ଯେଇଠିକି ଯିବେ ପରୀକ୍ଷା ଦେଇତେ, ଝିଅ ପରୀକ୍ଷା ଦେଇତେ ଯାଉ କି ପୁଅ ପାଠ ପଢ଼ିତେ ଯାଉ, ପୁଅର 10 କ୍ଲାସ୍ ପରୀକ୍ଷା ଦେଇଛି, ପରୀକ୍ଷା ସମୟରେ ବି ସେ ମହାପ୍ରଭୁଙ୍କୁ ଜଣେଇକି ହିଁ ଲେଖେ ପାଠ। ଛୁଆମାନେ ବି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ହିଁ ଡାକନ୍ତି।
ଆନ୍ତରିକତା କ'ଣ ପାଇଁ?
ବହୁତ। ସେ ପୁରା ଆମ ବାପା, ସେ ପୁରା ଆମର ପିତା, ଆମେ ପୁରା ତାଙ୍କ ସନ୍ତାନ, ଆମେ ପୁରା ତାଙ୍କ ପାଦ ପଦ୍ମରେ ସମର୍ପିତ ଆମ ପରିବାର। ଆନ୍ତରିକତା ହବନି ଆନ୍ତରିକତା କାହା ପାଇଁ ସେ ଭଗବାନ, କିନ୍ତୁ ଆମ ପାଇଁ ସେ ଭଗବାନ ନୁହନ୍ତି, ଆମ ଘରର ମୁରବୀ।
ମହାପ୍ରଭୁଙ୍କୁ
ମୋର ବାପା ନାହାନ୍ତି, ଯେବେଠୁ ମୋର ବାପା ନାହାନ୍ତି ସେବେଠୁ ମୁଁ ମହାପ୍ରଭୁଙ୍କୁ ବାପା ବୋଲି ଧରି ନେଇଛି, ଧରି ନେଇନି, ସିଏ ହିଁ ବାପା, କିନ୍ତୁ ମୁଁ ଚିହ୍ନି ନଥିନି। ଯେବେଠୁ ଜାଣିନି ସେ ମୋ ବାପା, ମୋର ଦୁଃଖ ବୋଲି ଗୋଟେ ଜିନିଷ ନାହିଁ କି ମୋ ମନର ଦୁଃଖ ଆସିଲେ ବି ସେ ଦୁଃଖଟା ମୋତେ ଦୁଃଖ ରୋଗ ଲାଗେନି। ମୁଁ ଜାଣେ ମୋ ମହାପ୍ରଭୁ ଅଛନ୍ତି, ସେଇଟା ସଲ୍ଭ ହେଇଯିବ, ହଁ ହେଇଯାଏ ବି ହେଇ ପ୍ରତ୍ୟେକ ମୁହୂର୍ତ୍ତରେ।
ଆଜି ଯେଉଁ ଦର୍ଶନ କଲେ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳେ କିଛି ଗୋଟେ ରୋମାଞ୍ଚକ ସୃଷ୍ଟି ହୁଏ ସେଇ
ମୁହୂର୍ତ୍ତରେ। ମୁଁ ତ ତାଙ୍କୁ ଦେଖିଲେ ଆଖିରୁ ଧାର ଧାର ହେଇକି ଲୁହ ବହିଯାଏ। ମୁଁ ମାନେ ଆଖିର ଅଶ୍ରୁ ଅଟକି ପାରେ। ନିଜର ଲୋକଙ୍କୁ ଯେତେବେଳେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତ ଦେଖିପାରୁନୁ ନା, ଚ୍ୟାନେଲ ମାଧ୍ୟମରେ ଦେଖୁଛୁ। ଆଉ ଗୋଟେ ଘଟଣା ଶୁଣିବେ। ଯେତେବେଳେ 2 ବର୍ଷ 3 ବର୍ଷ ପୂର୍ବରୁ ଥରେ ମୁଁ ଏଇ ଚ୍ୟାନେଲରେ ବସିକି ଦେଖୁଥାନ୍ତି କି ମନେ ମନେ କାନ୍ଦିନି, ପ୍ରଭୁ ଆମେ ସିନା ବାଲେଶ୍ୱର ଏତେ ବାଟ ଆପଣଙ୍କ ପାଖକୁ ଯାଇପାରୁନେ, ତ ଆପଣ ତ ଆସିପାରିବେ, ଆପଣଙ୍କ ପାଖରେ ତ କିଛି ବାଧା ନାହିଁ, ଆମ ପାଖରେ ସିନା ବାଧା ଅଛି। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ ଦର୍ଶନ ଦେଉନାହାନ୍ତି। ତାପରେ ମୁଁ ୟୁଟ୍ୟୁବ୍ର କିସ ଚ୍ୟାନେଲଟା ମୋର ମନେ ପଡ଼ୁନି, କିନ୍ତୁ ସେଇ ଚ୍ୟାନେଲର ପ୍ରଥମେ ମୁଁ ମଙ୍ଗଳ ଆଳତୀ ଦେଖିନି, ପତିତପାବନଙ୍କୁ ଦର୍ଶନ କନି, ସେବେ ଦର୍ଶନ କରୁଥିଲି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲର ନମିତା ମ୍ୟାମ୍, ସୀତା ଅଗ୍ରୱାଲ ଏ ଚ୍ୟାନେଲ ଖୋଲିଲେ, ଆମେ ବି ସେବେଠୁ ଦର୍ଶନ କରୁଛେ। ଆଉ ଟିଭିର ବି ଦେଖୁଛେ। ଆମେ କୃତ୍ୟ କୃତ୍ୟ ହେଇଅଛେ। ରାତି ପାହିଲା।
ଜଗନ୍ନାଥ ଟେଲିଭିଜନ ଦେଖୁଛନ୍ତି?
ପ୍ରତ୍ୟେକ ଦିନ ଦେଖୁଛେ।
କ'ଣ କ'ଣ ଦେଖୁଛନ୍ତି?
ସବୁ ପ୍ରୋଗ୍ରାମ, ଏଇ ଅନୁଭୂତି ପ୍ରୋଗ୍ରାମ ଲାଇଭ୍, ଭଗବାନଙ୍କର ମଙ୍ଗଳ ଆଳତୀ। ମୁଁ ରାତି 5ଟାରୁ ଟିଭି ଖୋଲିକି ମୁଁ କାମ କରୁଥିବି, ଟିଭି ଚାଲିଥିବ, ଆଉ ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ମୋର କିଛି ଚ୍ୟାନେଲ୍ ମୁଁ ଦେଖେନି। ମୋତେ ସେ ଏଇ ଚ୍ୟାନେଲ୍ ହିଁ ଭଲ ଲାଗେ। ମୋ ମହାପ୍ରଭୁଙ୍କୁ ତ ଭଲ ଲାଗେ, ଯେହେତୁ ତାଙ୍କ କାର୍ଯ୍ୟକ୍ରମ ହିଁ ଭଲ ଲାଗିବ ମୋତେ। ମୋତେ କିଛି ବି ଭଲ ଲାଗେନି, ତାଙ୍କ ବିନା ମୋ ପାଇଁ ସବୁ କିଛି ତୁଚ୍ଛ।
ଆଜି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ, କାଲି ମଧ୍ୟ ଦର୍ଶନ କଲେ, ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ନା ନାହିଁ?
ଆଜ୍ଞା।
କ'ଣ କ'ଣ ଦର୍ଶନ?
ବେଢ଼ାରେ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କଲି, ତାପରେ ବିମଳା ମା, ଶନିଦେବ, ଆଉ କାଞ୍ଚି ଗଣେଶ, ଆଉ କୃଷ୍ଣ, ଆମର ଯେଉଁ ଗୋପାଳ କୃଷ୍ଣ, ଆଉ ନୃସିଂହ ଭଗବାନ, ଆଉ କାନପତା ହନୁମାନ, ନୃସିଂହ ଭଗବାନ, କାନପତା ହନୁମାନ, ଆଉ ମା ଲକ୍ଷ୍ମୀଙ୍କ ପାଖରେ ବି ସେଠି ତ ମୁଁ ବସେ, ତପ ଜପ ଟିକେ ମାଆଙ୍କ କତିରେ ବସିବି ନା କାହା କତିରେ ବସିବି?
କାହିଁ ବସନ୍ତି?
ମାଆଙ୍କୁ ଜଣେଇକି ହିଁ ମୁଁ ବାପା କତିକି ଆସେ। ବାପା କତିକି ପ୍ରଥମେ ଆସେନି, ଆଗେ ପୁରା ମାଆଙ୍କ କତିକି ଯାଏ, ମାଆଙ୍କୁ ଦର୍ଶନ କରେ, ମାଆଙ୍କ ପାଖରେ ଟିକେ।
ସମସ୍ତେ ମଧ୍ୟ ଆସିଯାଆନ୍ତି, ବସିଯାଆନ୍ତି ସେଇ ଲକ୍ଷ୍ମୀ ମନ୍ଦିରରେ, କ'ଣ ପାଇଁ?
ମାଆଙ୍କ ପାଖର କ'ଣ ପାଇଁ ବସନ୍ତି ଜାଣେନି, କିନ୍ତୁ ମୁଁ ତ ମାଆଙ୍କ କତିରେ ମୁଁ ହିଁ ବସେ। ମୁଁ ବହୁତ ସମୟ ବସେ, ଆଉ ବ୍ୟାଗ୍ରେ ଆଣିଥାଏ ହନୁମାନ ଚାଳିଶା ଗୀତା, ମୁଁ ସେଇଠି ହିଁ ପଢ଼େ। ସେଇଠି ପଢ଼ିକିରି ଅଧଘଣ୍ଟେ ଘଣ୍ଟେ ବସିକିରି।
ମହାପ୍ରଭୁ ବି ଆମର ମହାପ୍ରଭୁ ମଧ୍ୟ ଯାଆନ୍ତି ପ୍ରତ୍ୟେକ ଗୁରୁବାର ଦିନ ସେଇ ଲକ୍ଷ୍ମୀ ମନ୍ଦିରକୁ।
ଆଜ୍ଞା ମୁଁ ଜାଣିନଥିଲି।
ଏକାନ୍ତ ନୀତି ସ୍ୱତନ୍ତ୍ର ଭାବରେ ଅଛି। ମହାପ୍ରଭୁ ମଧ୍ୟ ସେଇଠାକୁ ଗମନ କରନ୍ତି, ସାଆନ୍ତ ସାଆନ୍ତାଣୀ ସେଇଠାରେ ମଧ୍ୟ ବସନ୍ତି, ଆପଣ ଯେଉଁଠାରେ ବସନ୍ତି। ସେଇଥିପାଇଁ ତ ଜଗତର ନାଥ ଯେଉଁଠାରେ ବସୁଛନ୍ତି, ଆଉ ଜଗତର ସମସ୍ତେ କେମିତି କିପରି ଭାବରେ ବସନ୍ତି, ସେଇ ଭାବର ସହିତ ସମସ୍ତେ ବସି।
ଆମେ ସେଇଠି ବସି, ତାପରେ ସେଠୁ ଆସିକି ପତିତପାବନ ଦର୍ଶନ କରେ, ମହାପ୍ରଭୁଙ୍କୁ ଦର୍ଶନ କରତେ ଯାଏ। ଆଉ ଗଲେ ଆଉ ସମସ୍ତଙ୍କୁ ସେଠି ପୁଲିସ ମାନେ ସେବାୟତ ମାନେ ଖେଦି ଦିଅନ୍ତି, ମୋତେ କିନ୍ତୁ ହାତ ମାରନ୍ତିନି। ମୁଁ ପ୍ରଭୁଙ୍କ ସ୍ତୁତି ଟିକେ କରେ, ତାଙ୍କ ଗୀତ ଗୋବିନ୍ଦ ଟିକେ ବୋଲେ, ତାଙ୍କୁ ଜଣେଇକିରି।
ସେ ଗୀତ ଗୋବିନ୍ଦ ଟିକେ ଦୁଇ ପଦ ବୋଲନ୍ତୁ।
ଶ୍ରୀତ ଗୋମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ବ୍ରଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ ହରି ଦୀନ ମଣି ମଣ୍ଡନ ମଣ୍ଡଳ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ଏଭଳି ଭାବରେ ଆପଣ ବୁଲନ୍ତି ନିଶ୍ଚିତ ଭାବରେ
ଘରେ ବୁଲେ, ଘରେ ଜଗନ୍ନାଥ ଅଛନ୍ତି, ଆମର ଗୋପାଳ ଯେଉଁ ମନ୍ଦିର ଅଛି ସେଠି ବି ମୁଁ ଯାଏ। ମୁଁ ଗୋପାଳଙ୍କୁ ଭଗବାନଙ୍କର ସାକ୍ଷାତ ବାଲ୍ୟ ରୂପ ବୋଲି ଭାବେ, ପ୍ରତ୍ୟେକ ଦିନ ସେଠିକି ବି ଯାଏ, ଦର୍ଶନ କରେ, ତାଙ୍କର ବି ମଙ୍ଗଳ ଆଳତୀ ଦର୍ଶନ କରେ। ଆଉ ଘର ବି ମହାପ୍ରଭୁ ଅଛନ୍ତି, ତାଙ୍କ ପାଖରେ ପ୍ରତ୍ୟେକ ଦିନ ହିଁ ମୁଁ ଗୀତ ଗୋବିନ୍ଦ ବୋଲେ, ଭାଗବତ ପଢ଼େ, ଗୀତା ପଢ଼େ, ଗୀତ ଗୋବିନ୍ଦ ହିଁ, କାହିଁକିନା ପ୍ରଭୁଙ୍କୁ ସେଇଟା ଭଲ ଲାଗେ ନା ସେ ଗୀତଟା। ମୋ ପ୍ରଭୁଙ୍କୁ ଯେଟା ଭଲ ଲାଗେ ଆମେ କେମିତି କରିବାନି ସେ କାମ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆପଣ ମଧ୍ୟ ଦର୍ଶନ କରୁଥାନ୍ତୁ। ଆଉ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଦେଖୁଥିଲେ ତ କିପରି ଭାବରେ ଭାବ ଥାଏ ମହାପ୍ରଭୁଙ୍କର ପାଖରେ, ମନ ଥାଏ ମହାପ୍ରଭୁଙ୍କର ପାଖରେ, ଆଉ ମହାପ୍ରଭୁଙ୍କର କଥା ଶ୍ରବଣରେ ଆଉ ମହାପ୍ରଭୁଙ୍କର ସେ ଭକ୍ତଟିଏ ମଧ୍ୟ ଆସିଥାଏ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ଅଗୁହା କଥାକୁ କହିବା ପାଇଁ ମହାପ୍ରଭୁଙ୍କର ପାଖକୁ। ସେଇଭଳି ଭାବରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆସନ୍ତୁ, ସେଇଭଳି ଭାବରେ ସହିତ ବାର୍ତ୍ତାଳାପ ମଧ୍ୟ କରିବା। ସେ ଭକ୍ତ କେଉଁଠାକୁ ଆସିଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ? ଆପଣଙ୍କ ନାଁ?
ଲକ୍ଷ୍ମୀଧର ରାଉଳ ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ଦର୍ଶନ ଆଜି ପହଡ଼ ବନ୍ଦ ହେଇଯାଇଛି, ଏଇନେ ଖୋଲା ହେବନି। ଏଇନେ ଆସିକି ଯାଇକି ଟିକେ ବୁଲିକି ଆସିଲି, ଆଉ ଅବିକା ଏଇନେ ଖୋଲା ହେବନି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ଦର୍ଶନ କଲେ ପ୍ରଭୁଙ୍କୁ ଡାକି, ପ୍ରଭୁ ମୋତେ ଆଜି ଗାଈ ମୁଁ ଡାକିକି ଆଣିଲେ, ମୋ ଗାଡ଼ିଟି ଖରାପ ହେଇଗଲା। ଫେର ପ୍ରଭୁ ସଜାଡ଼ିଲେ, ଫେର ଆଣିକି ମୋତେ ଛାଡ଼ିଲେ, ବଡ଼ ଦାଣ୍ଡରେ ଛାଡ଼ିଲେ। ମୁଁ ପ୍ରଭୁଙ୍କୁ ଦେଖିବି ବୋଲିକି ରାତିରେ ମୁଁ ନିଦ ନାହିଁ, ମୁଁ ଶୋଇଥିଲି, ଭଗବାନ ଡାକିଲେ, କହିଲେ ତୁ ଆ ଆ। ଏବେ 15 ଦିନ ଲାଗି ଆସିଥିଲି, ଫେର ପ୍ରଭୁ ଡାକିଲେ, ମୁଁ କ'ଣ କରିବି, ଫେର ପଳେଇ ଆଇଲି। ମୁଁ ରହିପାରୁନି ଆଜ୍ଞା, ଆପଣଙ୍କ ଟିଭି ଦେଖିଲା ମାନେ ମୁଁ ରହିପାରୁନି ଆଜ୍ଞା।
ମହାପ୍ରଭୁଙ୍କୁ ଯେଉଁ ଯେତେବେଳେ କେହି କହିଥାନ୍ତି ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ସେଭଳି କେତେ ଅନୁଭବର କଥା ଅଛି? କ'ଣ ଅନୁଭବ?
ଭଗବାନ ତ ମୋତେ ସବୁ ଦେଇଛନ୍ତି, କ'ଣ ଆଉ ପ୍ରଭୁଙ୍କୁ ମାଗିବି? ମୋତେ ତ ପୁଅ ଦେଲେ, ନାତି ଦେଲେ, ମୋର ପୁଅ ନାହିଁ ଆଜ୍ଞା, ନାତି ନାତିନୀ ଯୋଡ଼ିଏ, ଗୋଟିଏ ଝିଅ ଆଜ୍ଞା। ଭଗବାନ ମୋତେ ସବୁ ଦେଇଛନ୍ତି, କିଛି ଆଉ କେଉଁ ଜିନିଷରେ ପ୍ରଭୁ ଅଭାବ କରିନାହାନ୍ତି। ଖାଲି ପ୍ରଭୁ ଡାକୁଛନ୍ତି ଆସ। ଆରଥର ଦେଖିପାରିଲିନି ପ୍ରଭୁଙ୍କୁ, ଆଉ ଏଇଥର ଯେଉଁ ଆସିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିନି, ପ୍ରଭୁ ମୋତେ ଦର୍ଶନ ଦେବେ, ଯାଇ ଟିକେ ଦେଖିବି। ଆଜି ଯଦି ହେବ ରହିଯିବି, କାଲି ସକାଳୁ ଯିବି। ଆଜି ପ୍ରଭୁଙ୍କୁ ନ ଦେଖିଲା ଆଗ ଯାଇପାରିବିନି।
କୁହାଯାଏ ଆଗରୁ ମଧ୍ୟ 15 ଦିନ ପୂର୍ବରୁ ଦର୍ଶନ କରିଥିଲେ। ଦର୍ଶନ କଲାବେଳେ କ'ଣ ଅନୁଭବ ହୋଇଥାଏ?
ପ୍ରଭୁ କଥା କହିଲେ, ମୁଁ ପ୍ରଭୁ ଆରଥରକ ଆସିଥିଲି, ଅବଢ଼ା ଟିକେ ଖାଇପାରିଲେନି। ପ୍ରଭୁ କହିଲେ ଯା, ଅବିକା ଅବଢ଼ା ଅଛି ତୁ ଖାଇବୁ, ଡେରି ହେଲାଣି ପ୍ରଭୁଙ୍କର। ସେଠୁ ପ୍ରଭୁକୁ ଡାକିଲେ, କହିଲେ ନାଇଁ ଆ, ଅବଢ଼ା ଟିକେ ଖାଇବୁ କ'ଣ, ଆ ମୋତେ ଆଉ ଟିକେ ଦର୍ଶନ କରେ। ନାଇଁ ତୁ ଭୋକ ଆତୁରାଟା, ଟିକେ ଠିଆ ହ, ତୁ ଆଗ ମୋତେ ଅବଢ଼ା ଖାଇବୁ, ତାପରେ ମୋତେ ଦର୍ଶନ କରିକି ଯିବୁ। ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ ମୋତେ ସେଠୁ କହିଲେ ନାଇଁ ତୁ ଯା, ଭଲରେ ଭଲରେ ଯା, ଅବଢ଼ା ନେଇକି ଯିବୁ, ଆଉ ଟିକେ ଖାଇଦେଇକି ବାଟରେ ଯା। ମୁଁ କହିଲି ନାଇଁ ପ୍ରଭୁ, ଘରକୁ ନେଇକି ଯାଉଛି। ନା ତୁ ଖାଇଦେଉନୁ, ଭୋକ ଆତୁରାଟା ଖାଇଦେ, ପ୍ରଭୁ ମୋତେ କହିଲେ। ମୁଁ କହିଲି ନାଇଁ ପ୍ରଭୁ, କ'ଣ ଖାଇବି, ମୁଁ ଯାଉଛି ପଳେଇବି।
ପ୍ରଭୁ ସତରେ କ'ଣ କଥାବାର୍ତ୍ତା ହୁଅନ୍ତି?
ପ୍ରଭୁ ନିଜେ ମୋତେ କଥାବାର୍ତ୍ତା କରନ୍ତି। ପ୍ରଭୁ ଭଗବାନ ବିଶ୍ୱାସ ଆଜ୍ଞା ଅଛି। ପ୍ରଭୁ ଆଜ୍ଞା ମୋତେ ସବୁ ଦେଇଛନ୍ତି ଆଜ୍ଞା, ଯାହା ମାଗୁଛି। ମୋର ପୁଅ ନାହିଁ।
ତାପରେ ଆପଣ ଖାଇଲେ?
ଖାଇଲି, ବାଟରେ ଆଉ ଖାଇଲିନି, ଘରକୁ ନେଇକି ଖାଇଲି, ଆଉ ବାଟରେ କେଉଁଠୁ ଖାଇଲିନି। ପ୍ରଭୁ ବହୁତ କହିଲେ, ଗାଡ଼ି କହିଲେ ଅଟକି ରଖିଦେଲେ, କହିଲେ ଖାଇକି ଯା। ମୁଁ କହିଲି ନାଇଁ ପ୍ରଭୁ, ମୁଁ ଯାଉଛି ପଳେଇବି, ଭୋଗ ନେଇକି ଆମେ ଭାଇ ଆଗା ଆସୁ ସମସ୍ତେ ମିଶିକି ଖାଇବୁ। କହିଲେ ନା ହଉ ଯା ତାହେଲେ। ଏଇଆ ପ୍ରଭୁଙ୍କର ଅନୁଭୂତି, ଆଉ କ'ଣ କହିବି। ଜୟ ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଛନ୍ତି?
ଆପଣ ଦେଖନ୍ତି। ଆଉ ଶେଷ ବାବୁଙ୍କୁ ଯାଇକି ମୁଁ ଦେଖୁନି 2 ଦିନ ହେଲା। ମୁଁ 4ଟା ରାତି ବାଜିଲେ ଆପଣଙ୍କର କାଲି ଅନୁଭବ କହିଥିଲେ, ଆଜି ଯାଇକି କହିଲେ। ମୁଁ କହିଲି ପ୍ରଭୁ ଶେଷ ବାବୁ ନାହାନ୍ତି, ସେ ଟିକେ ଭଲ ମଜା କରିକି କହନ୍ତି, ଆପଣ ଯେମିତି କୁହନ୍ତି ସେ ଟିକେ ମଜା କରିକି ମୋତେ କହନ୍ତି, ସବୁବେଳେ ଦେଖିବାକୁ ସୁବିଧା। ମୁଁ ଟିଭି ପାଖରେ 4ଟା ରାତିରୁ ଟିଭି ଲଗେଇକି ବସିଥିବି, ଭଜନ ଫଜନ ସବୁ ପ୍ରତ୍ୟେକ ଦିନ। ଶୋଇଲାକୁ ଆମର 12ଟା ଯାକେ ଟିଭି ବନ୍ଦ ହେବ, ଯାଇକି ଦେଖିବୁ। ଭୋର 4ଟା ବାଜିଲେ ମୁଁ ଯାଇକି ଆଗ ପ୍ରଭୁଙ୍କୁ ଆଗ ଟିଭି ଦେଖିବି ଆଗ।
ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କୁ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ମନ ଶାନ୍ତି ହେବନି।
ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ମଧ୍ୟ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ଭକ୍ତମାନେ ଅଭିଳାଷ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କର ବିଷୟରେ ମଧ୍ୟ କିଛି ଜଣେଇବା ପାଇଁ, ଆଉ ଜଣେଇଥାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଭୂତି କହିଥାନ୍ତି ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆହୁରି ମଧ୍ୟ ଅଛନ୍ତି ମା ମାନେ, ଆଉ ଭକ୍ତମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ ହେବା, କେଉଁଠୁ ଆସିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେ ଅନୁଭବର କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ ମା?
ବ୍ରହ୍ମପୁରରୁ ଆସିଛି ବାବା।
ଆପଣଙ୍କ ନାଁ?
ମୋ ନାଁ କାନ୍ତା ବେହେରା।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ।
ଦର୍ଶନ କରି କ'ଣ କହିଲେ?
ଦର୍ଶନ କରି କ'ଣ କହିବି, ସିଏ ତ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ଲାଗି ଆମେ ସୃଷ୍ଟି ବ୍ରହ୍ମାଣ୍ଡକୁ ଆସିଛୁ। ଆଉ ତାଙ୍କୁ କ'ଣ କହିବି, ସିଏ ମୁଁ ତାଙ୍କୁ ଦୁଃଖ ଜଣେଇଲି, ସିଏ ତ ସବୁ ଦେଇଛନ୍ତି, ସଂସାରକୁ ଆଣିଛନ୍ତି ଆଉ ସବୁ ତ ଦେଇଛନ୍ତି। ଆଉ ସବୁବେଳେ ତ ମୁଁ 15 ଦିନରେ, 20 ଦିନରେ, ମାସକରେ ଥରେ ଆସିକି ଦର୍ଶନ କରୁଛି। ଖାଲି ଆଗ ଉତ୍ତର ଦ୍ୱାର ପଟେ ଆସିକି ଦର୍ଶନ କରୁଥିଲି, ଏବେ ସେ ସ୍ଲୋପ୍ରେ ପୋଲିସ ମାନେ ଆଉ ଛାଡ଼ୁନାହାନ୍ତି। ଏ ବାଟେ ଯାଉଛି ବଡ଼ କଷ୍ଟରେ, ମୁଁ ଚାଲିପାରୁନି, ମୋର ଗୋଡ଼ ଭଲ ନାହିଁ। ମୁଁ 40 ବର୍ଷ ହେଲା ଆସିବି ଆସିବି ବୋଲି ଆସିପାରୁନଥିଲି, ଏବେ ପ୍ରାୟ 7-8 ବର୍ଷ ହେଲା ସବୁବେଳେ ମୁଁ ଆସୁଛି।
ୟା ପୂର୍ବରୁ କେତେବେଳେ କେଉଁ ଦିନ ଆସିଥିଲେ?
ଏବେ ଦୋଳ ପୂର୍ଣ୍ଣିମା ଦିନ ଆସିଥିଲି।
ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ?
ହଁ, ବହୁତ।
ଦୋଳ ପୂର୍ଣ୍ଣିମା ଦିନ ଦର୍ଶନ କରିଥିଲେ, ଆଜି ଦର୍ଶନ ଭିତରେ କ'ଣ ପାର୍ଥକ୍ୟତା ଅଛି?
ପାର୍ଥକ୍ୟ କ'ଣ, ସବୁବେଳେ ତ ପ୍ରଭୁ ମୋତେ ଡୋରି ଲଗେଇଲେ ମୁଁ ଆସୁଛି। ସଂକ୍ରାନ୍ତି ଦିନ ଆସିବି ବୋଲି ବହୁତ ଚେଷ୍ଟା କରିଥିଲି, ପିଲାମାନେ କହିଲେ ଏତେ ଗହଳି, ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ, କୋଉଠି ପଡ଼ିଯିବୁ, ଗୋଡ଼ ହାତ ଭାଙ୍ଗିଯିବ, ତୁ ଆଉ ଥରେ ଆମକୁ ଯିବାକୁ ପଡ଼ିବ ଆଣିବାକୁ। ମୁଁ ଏକଲା ପଳେଇ ଆସୁଛି, ଜଗନ୍ନାଥ ମୋତେ ଡାକୁ।
କୌଣସି ଅନୁଭୂତି କିଛି ଅଛି ମହାପ୍ରଭୁଙ୍କୁ ଅନୁଭବ କରି, କ'ଣ ସେ କଥା କୁହନ୍ତୁ?
ଅନୁଭୂତି ଅଛି।
କେବେର ଆଉ କେବେ କ'ଣ ଅନୁଭୂତି?
ବହୁତ ଅନୁଭୂତି ଅଛି।
ଗୋଟିଏ ଅନୁଭୂତି।
ଗୋଟିଏ ଅନୁଭୂତି କହିବି। ମୁଁ ଥରେ ଆସିଛି ରଥଯାତ୍ରା ବାହୁଡ଼ା।
କେବେର ଘଟଣା?
ହେଇଯିବ କରୋନା ପୂର୍ବର କଥା। ବାହୁଡ଼ାକୁ ମୁଁ ଆସିଥିଲି, ତିନି ଗୋଟେ ନବମୀ ଦିନ ଦର୍ଶନ କରି ପଳେଇ ବୋଲି ଆସିଥିଲି। ମୋତେ ମୁଁ କିଛି ଆଣିନି, ଖାଲି ହାତରେ ଆସିଛି, ଯେଉଁ ଲୁଗାଟା ପିନ୍ଧିଛି ସେ ଲୁଗାରେ ମୋତେ ଜଗା ରଖିଦେଲେ। ମୁଁ ରହିଗଲି ଜଗା ବଳିଆ ଲଜ୍ରେ ରହିଲି ପୁରା ଗୋଟେ ଦିନ ପାଇଁ ଆସିଥିଲି, 5 ଦିନ ରହିଲି। 5 ଦିନ ରହିଲି। ଏଇଠୁ ଗଲି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ହେଲେ ପହଣ୍ଡି ସବୁ ଦେଖିଲି, ଦର୍ଶନ କଲି। ବାହୁଡ଼ା ଦିନ, ବଡ଼ ଏକାଦଶୀ ଦିନ ଦର୍ଶନ କରିସାରିଲା ପରେ ମୁଁ ଆଉ ଖରା, ଚପଲ ନାହିଁ, ଚାଲିପାରୁନି, ମୁଁ ଆଉ ଚାଲିବାକୁ ମୋର ସକ୍ଷମ ନାହିଁ। ମୁଁ ଯୁଆଡ଼େ ବୁଲିଲେ ଖାଲି ରାସ୍ତା, ସେଇଠୁ କେତେ ଦୂର ଚାଲି ଚାଲି ଯାଉଛି, ଗୋଡ଼ ପଡ଼ିଯାଉଛି। ମୁଁ ସମସ୍ତଙ୍କୁ ଡାକୁଛି, ବାପା ମୋତେ କେମିତି ଗୋଟେ ରିକ୍ସାଟେ କରିଦିଅ, ମୁଁ ଜଗା ବଳିଆ ପାଖକୁ ପଳେଇବି, ମୁଁ ଆଉ ପାରୁନି। ମୁଁ ଚାରିଆଡ଼େ ବୁଲୁଛି, ଗୋଡ଼ ଯେଉଁଠି ପାଣି ଅଛି ସେଇଠି ଯାଇ ଠିଆ ହେଉଛି। ଏମିତି ଏଇ ଭିତରେ ମୋତେ ଗୋଟେ କଳା ହେଇକି ପିଲା ଆସିଲା, ବୋଇଲା ମା ତମେ କୁଆଡ଼େ ଯିବ? ମୁଁ କହିଲି ମୁଁ ବାପା ପୂର୍ବ ଦ୍ୱାର ପାଖକୁ ଯିବି, ଶ୍ରୀମନ୍ଦିରର ଜଗା ବଳିଆ ଲଜ୍ ପାଖରେ ମୋତେ ଟିକେ ଛାଡ଼ିଦେଲେ ଭଲ ହେଇଥାନ୍ତା। ବୋଲେ ହଉ ଆସ, ତମକୁ ମୁଁ ରିକ୍ସାରେ ବସେଇକି ନେଇଯିବି, ମୋ ରିକ୍ସା ଗୋଟେ ଜାଗାରେ ଅଛି, ତମେ ଆସ। ବୋଲେ ମୋତେ ହାତ ଧରି ଧରି ସେ ଖରାରେ ମୋତେ ନେଲା, କହିଲା ମୁଁ ତମକୁ ଅଟୋ ପାଖରେ ଛାଡ଼ିଦେବି। ହେଲେ ମୁଁ ଦେଖିଲି, ମୁଁ ଏତେ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲି, ମୋତେ ଗୋଟେ ଅଟୋ ରିକ୍ସା ମିଳୁନଥିଲା। ମୁଁ ଭାବିଲି ଯେ ଜଗା ଏ ଟୋକାକୁ ପଠେଇଲେ, ସେ କାଳିଆ ପିଲାକୁ ପଠେଇଲେ, କାଳିଆ ହିଁ ପଠେଇଲେ, ନହେଲେ ମୁଁ ସେଦିନ ମୋତେ ଚପଲ କିଣିବି ବୋଲି ମୋତେ ମୁଁ କିଣିପାରିଲିନି। ପଇସା ଧରିଛି, ଜଗା ମୋତେ ସବୁ ଦେଇଛି, ଖାଇବାକୁ ଦେଇଛି, ପିନ୍ଧିବାକୁ ଦେଇଛି, ସବୁ ଦେଇଛି। ମୁଁ ଧନ ସମ୍ପତ୍ତି ମାଗିନି, ମୁଁ ବେଶୀ କିଛି ମାଗୁନି, ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୋଷ। ମୋତେ ଏତିକି ଖାଇବାକୁ ମୁଠେ, ପିନ୍ଧିବାକୁ ଖଣ୍ଡେ ଦେଇଥ, ଆଉ ଭଗବାନ ମୋତେ ଶକ୍ତି ଦିଅ, ଭକ୍ତି ଦିଅ, ମୁଁ ଯେମିତି ସବୁବେଳେ ତୁମକୁ ଆସି ଦର୍ଶନ କରୁଥିବି, ତୁମର ଗୀତା ଭାଗବତ ମାନସ ଅଧ୍ୟୟନ କରୁଥିବି, ତୁମକୁ ଦର୍ଶନ କରୁଥିବି, ଏତିକି ଏକା ମୁଁ କହୁଛି। ଆଉ ଏତିକି।
ତାପରେ ସେଇ ପିଲାଟି କୁଆଡ଼େ ଗଲା?
ପିଲା କୁଆଡ଼େ ଗଲା ମୁଁ ଆଜି ପର୍ଯ୍ୟନ୍ତ ମୁଁ ତା ରିକ୍ସା ଦେଖୁନି। ମୁଁ ତା ରିକ୍ସାରେ ସବୁ 15 ଦିନରେ ଆସୁଛି, ମୁଁ ତାକୁ ଦେଖିପାରୁନି ବାପା। ମୁଁ ହେଇଥାଇପାରନ୍ତି ନିଶ୍ଚୟ।
ମହାପ୍ରଭୁ ଥିଲେ?
ମୁଁ ମାତ୍ର ଭାବୁଛି ଯେ ସିଏ ଜଗା ଏକା ସେ କାଳିଆ ରୂପରେ ଆସିକିରି ମୋତେ ନେଲେ, ଅଟୋ ପାଖରେ ଛାଡ଼ିଦେଲେ। ଅଟୋବାଲା ମଧ୍ୟ ବୋଇଲା ମା ତମେ କେତେ ପଇସା ଦେଉଛ ଦିଅ। ମୁଁ କହିଲି ସେମିତି କେମିତି ହେବ? ରିକ୍ସାବାଲା ମଧ୍ୟ ପଚାରିଲେ କେତେ ପଇସା ଦେବି ବାପା? ନାଇଁ ତମେ ଯାହା ଖୁସିରେ ଦେଉଛ ଦିଅ। ମୁଁ କହିଲି ସେମିତି ନାଇଁ, ତୁ ଯାହା ମୋତେ କହିବୁ ବାପା ମୁଁ ଦେବି। ବୋଇଲେ ମୁଁ ତାକୁ କେତେ ପଇସା ଖୁସିରେ ଏକା ଦେଲି, ସେ ମୋତେ କିଛି ମାଗିନି। ଅଟୋବାଲା ମଧ୍ୟ ମୋତେ ମାଗିନି, ମୋତେ ଆଣିଲା ଏଇଠି ଛାଡ଼ିଲା, ଏ ପୋଲିସ ପାଖରେ ଏଇଠି ଆଣିକି ଛାଡ଼ିଲା। ମୁଁ ଏଇଠି ଓହ୍ଲେଇଲି, ଏଇ ଜଗା ବଳିଆ ଲଜରେ ଥିଲି, ତାପରେ ଗଲି। ଜଗନ୍ନାଥଙ୍କର କୃପା।
ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ହଁ ବାପା, ମୁଁ ସକାଳ
କ'ଣ ଦେଖନ୍ତି?
ସବୁ ଦେଖେ। ମୁଁ 4ଟାରୁ ଲଗେଇଥିବି, କେଉଁଦିନ 5ଟାରେ ଦ୍ୱାର ଫିଟେଇବେ ବିଦୋଷ ମହାପାତ୍ର, କେଉଁଦିନ 5ଟା 10ରେ, କେଉଁଦିନ 5ଟା 5ରେ। ମୁଁ 4ଟାରୁ ଲଗେଇ ଦେଇ ବସିଥିବି, ଖାଲି ଶ୍ଲୋକ ଯେଉଁ ଚାଲିଥିବ ସେ ତାକୁ ଶୁଣୁଥିବି। ମୋତେ ବହୁତ ଖୁସି। ମୁଁ 4ଟାରୁ ଉଠେ, ରାତି 12ଟା ପର୍ଯ୍ୟନ୍ତ, ଏକାଦଶୀ ଦିନ ମହାଦୀପ ପର୍ଯ୍ୟନ୍ତ ଦେଖୁଥିବି। ନମିତା ମ୍ୟାମ୍ ଯେଉଁ କଲେ ଏ ଚ୍ୟାନେଲଟି, ତାଙ୍କ ହଜବେଣ୍ଡ ସିଏ, ସେଥିପାଇଁ ଆମର ଶ୍ରୀମନ୍ଦିରରେ ବହୁତ ଭିଡ଼। ଆଗ ମୁଁ ସବୁବେଳେ ଆସେ, କିନ୍ତୁ ଏତେ ଭିଡ଼ ହେଉନଥିଲା। ଏ ଜୟ ଜଗନ୍ନାଥ ଟିଭି ହେଲାଠୁ ବହୁତ ଭିଡ଼ ହେଉଛି। ଏତିକି ମୋର ଗୋଟେ ଅନୁରୋଧ ଯେ ଆମେ ବୟସ୍କ ଲୋକଙ୍କ ପାଇଁ ଗୋଟେ କ'ଣ ସୁବିଧା କରିଥିଲେ।
ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କୁ ଆପଣ ଜଣେଇଲେ ମହାପ୍ରଭୁ ସବୁ କରିବେ।
ହଁ, ଜଣେଇଲି। ମୁଁ ଯେଉଁ ଦୋଳ ପୂର୍ଣ୍ଣିମା ଦିନ ଆସିଥିଲି, ମୁଁ ଠେଲି ଠେଲିକିରି ମୋତେ କାଢ଼ିଦେଲେ।
କରନ୍ତି ସିଏ ଆଉ ସବୁ କିଛି କରାନ୍ତି ମଧ୍ୟ।
କାଢ଼ିଦେଲା ପରେ ପୋଲିସ ପିଲାମାନଙ୍କୁ ମୁଁ କହିଲି, ବାପା ମୁଁ ଦର୍ଶନ କରିନି, ଏଇଠି ବସିଥିବି, ଟିକେ ଗହଳି କମିଲେ ଯିବି। ହଉ ମା ବସିଥାଉ ବୋଇଲେ। ସେଇଠୁ ଗହଳି କମିଲା, ମୁଁ ଗଲି, ଦର୍ଶନ କଲି, ଦର୍ଶନ କରି ବାହାରିଲି। ମୁଁ କାନ୍ଦିଲି ସେଇଠି।
ଆଜି ଦର୍ଶନ କରିସାରିଲେ?
ହଁ, ଆଜି ଦର୍ଶନ, ଆଜି ଭଲ ଦର୍ଶନ କରିଛି। ଗଲା ଥର କାନ୍ଦି କାନ୍ଦି ବାହାରିଥିଲି। ସେଥିପାଇଁ ମୁଁ କାଲି ରାତିରେ ମଧ୍ୟ ଆସିଥିଲି, କଥା ହେଲିନି ବାପା ତମ ସାଙ୍ଗରେ। ମୁଁ କହିଲି, ଆଜ୍ଞା ଶେଷଦେବ ଆଜ୍ଞା କୁଆଡ଼େ ଯାଇଛନ୍ତି? ନା ନାହାନ୍ତି ତାଙ୍କେ ବୋଲି। ମୁଁ ତମକୁ ସବୁବେଳେ ଟିଭିରେ ଦେଖେ, ସବୁବେଳେ ଟିଭିରେ ଦେଖେ, ତମର ପ୍ରବଚନ ଶୁଣେ, ଆଉ ଭଜରାମ ଶତପଥୀ ଆଜ୍ଞାଙ୍କର ପ୍ରବଚନ ଶୁଣେ, ମୁଁ ସବୁ ଶୁଣେ, ଗୀତ ଭଜନ। କହିଲି ପରା, ମୋର ଟିଭି ସକାଳ 4ଟାରୁ ପାହାନ୍ତିଆ ଭୋର 4ରୁ ଲାଗିବ ଯେ ଖାଲି ଶ୍ଲୋକ ଶୁଭୁଥିବ, ମୁଁ ବସିଥିବି। ମୋତେ କିଛି ମୋର ଟିକେ ଟିକେ କାମ, ମୋର ଜପ ତପ ଧ୍ୟାନ ପୁରାଣ ପାଠ ପଢ଼ାପଢ଼ି ସବୁ ସେତିକି। ମୋର ପିଲାମାନେ ମୋର ବହୁତ ଭଲ ଦେଇଛନ୍ତି, ମୋର କୁଟୁମ୍ବ ମୋତେ ଭଲ ଦେଇଛନ୍ତି, ଆଉ ଭଗବାନଙ୍କର କୃପାରୁ ମୁଁ ଭଲରେ ଅଛି। କାଲି ଦୁଃଖ ସୁଖ ତ ସଂସାର, ଆଉ ବୟସ ହେଲାଣି ମୋତେ 67 ବର୍ଷ।
କେତେ ଦିନ ରହିବେ?
ମୁଁ କାଲି ଆସିଲେ ଆଜି ପଳେଇବି।
ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଯାହା ଜଣେଇବା କଥା ଜଣେଇ ଦେଇଥିବେ, ଯିବେ। ଆଉ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସମସ୍ତଙ୍କର ଭକ୍ତଙ୍କୁ କେବଳ ଆଣିଥାନ୍ତି କ'ଣ ପାଇଁ ନା ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ। ଆଉ ଦର୍ଶନରେ ସବୁକିଛି ସମସ୍ତେ ପ୍ରାପ୍ତି ହେଇଯାନ୍ତି। ସେଥିପାଇଁ ତ କୁହାଯାଇଛି ଦର୍ଶନାଦ ଭବେତ ମୁକ୍ତି, ଦର୍ଶନରେ ସମସ୍ତେ ମୁକ୍ତି ପ୍ରାପ୍ତି ହୋଇଯାନ୍ତି। ଆଉ ସେଇ କଥାକୁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ କରୁଥିଲେ, ଶ୍ରବଣ ମଧ୍ୟ କରୁଥିଲେ, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ତା ସହିତ ଭକ୍ତମାନଙ୍କର ମଧ୍ୟ ଅନୁଭୂତିକୁ ଜଣେ ଜଣେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ସମ୍ମୁଖରେ ମଧ୍ୟ କହୁଥିଲେ, ତାହା ମଧ୍ୟ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର କଥା ଭକ୍ତମାନେ ଯେତେବେଳେ କୁହନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ କ'ଣ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ ହୁଏ, ସେଇମାନେ ମଧ୍ୟ ଭକ୍ତଙ୍କର ଅନୁଭୂତି ହିସାବରେ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରୁଥିଲେ। ସେଇ ଯେଉଁ ଶ୍ରବଣ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ ମହାପ୍ରଭୁ କିପରି ଭାବରେ କାହାକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମଧ୍ୟ ଦର୍ଶନ ଦିଅନ୍ତି ନାହିଁ। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଇ ଭକ୍ତମାନଙ୍କୁ କାହା କିଏ ପୁଅ ରୂପରେ ଦେଖିଥାଏ, କିଏ ମଧ୍ୟ ବାପା ରୂପରେ ଦେଖିଥାଏ, କିଏ ମଧ୍ୟ ଭାଇ ରୂପରେ ଦେଖିଥାଏ, କିଏ ମହାପ୍ରଭୁଙ୍କୁ ମଧ୍ୟ ସେ ନାଥ ରୂପରେ ଦେଖିଥାଏ, ଯାହାକୁ କୁହାଯାଇଥାଏ ନାଥ ନାଥ ଜଗନ୍ନାଥ ବୋଲି। ସେଇ ନାଥ ଜଗନ୍ନାଥଙ୍କର ସେଇ କଥାକୁ ଆପଣ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତି ହିସାବରେ ମଧ୍ୟ ଶ୍ରବଣ କରୁଥିଲେ। ଏବେ ଯେହେତୁ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଲାଗି ହେଉଛି, ସେଥିପାଇଁ ଦର୍ଶନ ବନ୍ଦ ଅଛି। ତା ସହିତ ବାରିକେଡ଼ରେ ମଧ୍ୟ ସମସ୍ତେ ଅପେକ୍ଷାରତ ହୋଇଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କୁ କିଛି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ ଫୁଲବାଣୀରୁ ଆସିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନାଇଁ, କରିନୁ।
ଆପଣଙ୍କର ନାଁ?
କାଳିଦାସ ପ୍ରଧାନ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିବେ?
ହଁ, ଆମର ଗୁହାରି ଶୁଣାଇବୁ ଏମିତି, ଜଗନ୍ନାଥଙ୍କ ଦ୍ୱାର ତ ଭଲ ଅଛୁ, ଆଉ କ'ଣ, ଆଉ ଖାଲି ବର୍ଷକୁ ଥରେ ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯାଉ ଯେତିକି।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରି?
ହଁ ଆଜ୍ଞା।
କ'ଣ ସେ ଅନୁଭବର କଥା?
ନାଇଁ, ଅନୁଭବ ହେଲେ ଆମ ଯେତେବେଳେ ଆମେ ଯେଉଁ ମାନେ ଇଚ୍ଛାରେ ଆମେ ଯେତେବେଳେ ଚାହିଁଛୁ, ସେଇ ଜିନିଷ ମାନେ ଜଗନ୍ନାଥଙ୍କ ଦୟାରୁ ସବୁ ଫୁଲଫିଲ୍ ହେଇଛି ଆମର।
କୁଆଡ଼େ ଡୋରି ମହାପ୍ରଭୁ ନ ଲଗେଇଲେ ଆସିପାରନ୍ତିନି, ଏ କ'ଣ ସତ କଥା?
ହଁ ଆଜ୍ଞା।
କେତେବେଳେ ବାହାରିଛନ୍ତି ଆସିପାରିନାହାନ୍ତି?
ନାଇଁ, ଏମିତି ଆମେ ଯେତେବେଳେ ଆସିଛୁ ସେତେବେଳେ ଆସିପାରିଛୁ, ଠାକୁରଙ୍କ ଦୟାରୁ ସବୁ ଠିକ୍ ଅଛି।
କୁହାଯାଏ ଯେ ମହାପ୍ରଭୁଙ୍କ ପାଖକୁ ଗଲେ ସବୁ କିଛି ଭୁଲି ଯାଆନ୍ତି, ଏ କ'ଣ ସତ କଥା?
ହଁ ଆଜ୍ଞା।
ଯେତେବେଳେ ଭାବିକି ଆସିଛନ୍ତି କ'ଣ କହିପାରିନାହାନ୍ତି?
ନାଇଁ, ସେଇଟା ତ ଠାକୁର ତ ଆମ ମନର ଭାବନାଟା ଜାଣିପାରିଛନ୍ତି ସେ ସବୁବେଳେ, ବୁଝିଲେ କି?
ଦର୍ଶନ କରି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କଲା ବେଳେ କ'ଣ ଅନୁଭବ ହୁଏ?
ଅନୁଭବ ହେଲେ ଆମେ ମାନେ ଠାକୁରଙ୍କ ପାଖରେ ଥିଲାବେଳେ ଆମକୁ ଲାଗେ।
ଗୋଟିଏ ପୁଅ ପାଖରେ ମାର ଅନୁଭବ ହୋଇଥାଏ ଯେ ମୁଁ ସଂସାରରେ ସବୁ କିଛି ଭୁଲିଯାଏ। ସେଇଭଳି ମହାପ୍ରଭୁଙ୍କ ପାଖକୁ ଆସିଲେ, ମହାପ୍ରଭୁଙ୍କ ଆଗରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି, କ'ଣ ଆପଣଙ୍କର ଭିତରେ ଅନୁଭବ ହୋଇଥାଏ?
ନାଇଁ, ସବୁ ଠାକୁରଙ୍କ ପାଖରେ ଆମେ ଅଛୁ ବୋଲି ଆଉ ନିଜକୁ ଟିକେ ମାନେ ଖୁସି ଅନୁଭବ କରୁ ସେଇ ସମୟରେ।
ଆଉ ଅନ୍ୟ ଜାଗାକୁ ମଧ୍ୟ ଆପଣ ଯାଇଥିବେ ମନ୍ଦିରମାନଙ୍କୁ, ଏଇ ମନ୍ଦିରରେ କ'ଣ ବିଶେଷତ୍ୱ ତା ଭିତରେ ଅଛି?
ନାଇଁ, ଅନ୍ୟ ମନ୍ଦିର ଅଲଗା ଆଜ୍ଞା, ଜଗନ୍ନାଥ ମାନେ ପୁରୀ ଧାମ ଅଲଗା ଆଉ ଅନ୍ୟ ମନ୍ଦିର ମାନଙ୍କର ଅଲଗା।
କୋଉ ଧାମ ଯାଇଛନ୍ତି?
ନାଇଁ, ମୁଁ ତ ଯାଇଛି ସୀମାଞ୍ଚଳ ଥରେ ଯାଇଛି, ଆଉ ବାହାରକୁ କୁଆଡ଼େ ଯାଇନି। ଏ ଗୋଟେ ଆମର ତ ପୁରୀ ଆଉ ଜଗନ୍ନାଥ ଧାମ, ଆଉ ବାହାରକୁ।
କୁହାଯାଇଛି ଯେ ଓଡ଼ିଆର କଥା ଅଛି, ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ, ସେଇ କାରଣ ଦ୍ୱାରା ଆପଣ ଯାଉନାହାନ୍ତି କି?
ନାଇଁ, ସେଇଟା ତ ଆମେ ଯେତେବେଳେ ଆସିପାରୁନୁ ଠାକୁରଙ୍କୁ, ଆମ ଘରେ ଥାଇକି ଆମେ ଠାକୁରଙ୍କୁ ମାନେ ସ୍ମରଣ କଲେ ଆମର ସବୁ କିଛି ଫୁଲଫିଲ୍ ବି ହେଇଯାଇଛି।
ବୁଝିଲେ କି? ଆମର ଯେତେବେଳେ ସୁବିଧା ହେଉଛି, ସେଇ ସମୟରେ ହିଁ ଆମେ ଆସିପାରୁଛୁ ଠାକୁରଙ୍କ ପାଖରେ। କିନ୍ତୁ ଅନ୍ୟ ଯେତେବେଳେ ଆସିପାରୁନୁ, ଆମେ ଠାକୁରଙ୍କୁ ଘରେ ଥାଇକି ମଧ୍ୟ ଆମେ ଠାକୁରଙ୍କୁ ମାନେ ଆମର ଗୁହାରି ଜଣାଇଲେ ଆମର ସବୁକିଛି।
ଦୁଃଖରେ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ ପଡ଼ନ୍ତି?
ନାଇଁ ଆଜ୍ଞା, ଆମେ ସବୁବେଳେ ମୁଁ ଠାକୁରଙ୍କ ପାଖରେ ଅଛି, ଦୁଃଖ ସୁଖରେ ମଧ୍ୟ ଅଛି ମୁଁ।
ଆଉ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତୁ?
ଆଜ୍ଞା, ଦେଖେ।
ଆପଣଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ତାଙ୍କଠାରୁ ମଧ୍ୟ ସେଇଭଳି ଭାବର ସହିତ କେଉଁଠାରୁ ଆସିଛନ୍ତି, କ'ଣ କରିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ତା କାହିଁକିନା ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ବଲ୍ଲଭ ନଭୋଗ ସରିଛି, ସେ ପର୍ଯ୍ୟନ୍ତ ଖୋଲାଯାଏ ନାହିଁ। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ବନ୍ଦ ରହିଥାଏ। କାରଣ ମହାପ୍ରଭୁ ହେଉଛନ୍ତି, ତାଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର, ସେଇଥିପାଇଁ ସବୁକିଛି ସ୍ୱତନ୍ତ୍ର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
जमशेदपुर।
महाप्रभु जी को दर्शन कब करे?
हर क्वार्टर में एक बार आ ही जाते हैं।
ऐसे किस किस के लिए?
अपने सुख और शांति के लिए, कल्याण के लिए जब भी समय मिलता है, भुवनेश्वर आए तो एक बार जगन्नाथ जी के दर्शन के लिए 100% आ जाते हैं।
जाकर महाप्रभु जी को क्या बताए?
कुछ नहीं, भगवान से मिल करके जो पॉजिटिविटी फील होता है उसको लेके चले जाते हैं। न मांगते हैं, न हम कुछ देने आते हैं प्रभु को। इनके शरण में आ गए, पॉजिटिविटी फील हुआ, लेके वापस चले गए।
सब बोलते हैं जगन्नाथ जी के पास जाने के सब कुछ भी याद नहीं आती है, एक सत्य?
आप जाने के बाद एक ऐसा फीलिंग आता है कि मांगने का कुछ इच्छा रह नहीं जाता है और हमारे पास कुछ है नहीं जो हम उनको दे पाए। हाथ जोड़ करके जो पॉजिटिविटी फील होता है वो लेके बस चले जाते हैं।
अनुभव किए है जगन्नाथ जी?
हमेशा। अभी लास्ट मंथ ही आए थे तो लेट नाइट आकर के काफ़ी देर बैठे थे, तो वो फीलिंग हमेशा एक पॉजिटिविटी आता है कि आने के बाद आपको भुवनेश्वर आए तो 100% है कि जगन्नाथ जी के दर्शन के लिए यहाँ पहुँच जाते हैं।
ऐसे क्यों भाव है?
ये अंतरात्मा की उनकी महिमा है जो हमारे को ऐसा आता है, और कोई दूसरा क्या फील कराएगा।
जब आप जगन्नाथ जी को दर्शन करती है, उनके पास भी बलभद्र जी है, सुभद्रा जी है और सुदर्शन भी, इनको दर्शन करने के बाद सब देवा देवी को दर्शन करती है?
मेजोरिटी इनका दर्शन कर लिए, पीछे में एक मंदिर जितने हैं एक बार हाथ जोड़ के चले आए, बट हमेशा दिल में ये रहता है कि इनके साक्षात दर्शन हो गए तो वो सारी मनोकामनाएं पूर्ण हो जाती है।
जय जगन्नाथ। टेलीविजन के तरफ से आपको भी एक पुस्तक प्रदान करती हूँ। आप भी ऐसे आइए, दर्शन कीजिए जगन्नाथ जी को। जय जगन्नाथ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ଏ ଅପେକ୍ଷାରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଅପେକ୍ଷା କ'ଣ, ଯାହା ଠାକୁର ଚାହିଁବେ, ଆମେ ତ କିଛି କରିପାରିବାନି, ଆମେ ନିମିତ୍ତ ମାତ୍ର। ଯଦି ଠାକୁର ଅପେକ୍ଷା କରୁଛନ୍ତି, କିଛି ଭଲ ଥିବ ତା ପଛରେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ କେତେବେଳେ?
ବହୁତ ଥର ଅନୁଭବ।
କ'ଣ ସେ ଅନୁଭବର କଥା ଟିକେ କୁହନ୍ତୁ।
ଦେଖନ୍ତୁ, ଅନୁଭବର କଥା, ମୋର ଅନୁଭବର କଥା ମୁଁ କହିଲେ ଆପଣ ଜାଣିପାରିବେନି।
ନାଇଁ, ମୁଁ ନ ଜାଣିପାରେ, ମହାପ୍ରଭୁ ତ ଜାଣିପାରୁଛନ୍ତି ସେ ଅନୁଭବ।
ମୁଁ ବହୁତ ଥର ଅନୁଭବ କରିଛନ୍ତି।
କ'ଣ ସେ କଥା?
ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଇଚ୍ଛା କରିଛି, କିଛି ସମୟ ନଥାଏ, କିଛି ନଥାଏ, ସ୍ଥାନ ପାତ୍ର କାଳ, ମୁଁ ଆସିଯାଏ, ଜଗନ୍ନାଥଙ୍କୁ ଦର୍ଶନ କରିଦିଏ।
କୁହାଯାଏ ଯେ ଡୋରି ନ ଲଗେଇଲେ କେହି ଆସିପାରନ୍ତିନି, ଇଏ କ'ଣ ସତ କଥା?
ହେଇଥିବ, ମୁଁ ଜାଣିନି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଇଚ୍ଛା କରିଛି ଯେ ପ୍ରଭୁ ଟିକେ ଦର୍ଶନ ଦିଅ, ମୋତେ ଜଗନ୍ନାଥ ନେଇ ଆସିଛନ୍ତି ତାଙ୍କ ପାଖକୁ। ସେଇଟାକୁ ଆପଣ ଡୋରି ବି କହିପାରନ୍ତି।
କେତେବେଳେ ଆପଣ ବାହାରିଛନ୍ତି, ଆସିପାରିନାହାନ୍ତି?
ହଁ, ପୁରୀ ଆସିଛି, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିନେଇ ଯାଇଛି, ଏମିତି ବି ହେଇଛି।
ଇଏ କ'ଣ ପାଇଁ ହୁଏ?
ଡୋରି ନଥିବ, ଜଗନ୍ନାଥଙ୍କ ଡୋରି ନଥିବ। ମୋର ଯେତେବେଳେ ଇଚ୍ଛା ହେଇଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୋତେ ଜଗନ୍ନାଥ ସେତେବେଳେ ଦର୍ଶନ ଦେଇଛନ୍ତି।
ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆପଣ ଯାଆନ୍ତି, କ'ଣ କୁହନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କ ପାଖରେ ଆମେ କ'ଣ କହିପାରିବୁ, ସେ ତ ସବୁ ଜାଣିଛନ୍ତି, ତାଙ୍କୁ ଆମେ
ମଧ୍ୟ ଯେତେବେଳେ ଗୋଟିଏ ପୁତ୍ର ପାଖକୁ ଗୋଟିଏ ବାପା ଯାଏ, ଯେତେବେଳେ ବାପା ପାଖକୁ ପୁଅଟି ଆସେ, ସେତେବେଳେ ବହୁତ ପ୍ରକାର କଥା କହିଥାଏ। ମା ପାଖକୁ ଯେତେବେଳେ ପୁଅଟି ଆସେ, ଏବେ ବହୁତ ପ୍ରକାର କଥା କହିଥାଏ। ସେଇଭଳି ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ଅକୁହା କଥା ଥାଏ, ମହାପ୍ରଭୁଙ୍କୁ କହିବା ପାଇଁ ଇଚ୍ଛା ହୁଏ। ଗୁହାରି କରିବା ତ ଅଲଗା କଥା, କିନ୍ତୁ କଥୋପକଥନ ଅଲଗା ଥାଏ। ସେଇଭଳି କିଛି କଥା ଥାଏ କି?
ଦେଖନ୍ତୁ, ସବୁବେଳେ ମୋର ଠାକୁରଙ୍କ ପାଖରେ ଏହା ଅଭିପ୍ରାୟ ଥାଏ କି ମୋର ସୁଖରେ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ, ସୁଖରେ ବି ଥାଆନ୍ତୁ, ଦୁଃଖରେ ବି ଥାଆନ୍ତୁ।
ବେଶୀ ସୁଖରେ ମନେ ପଡ଼ନ୍ତି ନା ଦୁଃଖରେ?
ସୁଖରେ ବି ଆମେ ମନେ ପକାଉ, ଦୁଃଖରେ ଅବଭିୟସଲି ସମସ୍ତଙ୍କୁ ଠାକୁର ଦୁଃଖରେ ହିଁ ମନେ ପଡ଼ନ୍ତି, କିନ୍ତୁ ସୁଖରେ ବି ଠାକୁରଙ୍କୁ ମନେ ପକାଇବା କଥା।
ପ୍ରକୃତରେ କେତେବେଳେ ବେଶୀ ମନେ ପଡ଼ନ୍ତି?
ଦୁଃଖରେ ମନେ ପଡ଼ନ୍ତି।
କାରଣ କ'ଣ?
ସେ ଭାବର ଠାକୁର, ସେଥିପାଇଁ ଦୁଃଖରେ ମନେ ପଡ଼ନ୍ତି।
ସୁଖରେ ଭୁଲି ଯାଆନ୍ତି?
ସୁଖରେ ମନେ ପଡ଼ନ୍ତିନି ସେଇଟା ନୁହଁ, ସୁଖରେ ବି ଲୋକ ଠାକୁରଙ୍କୁ ମନେ ପକାନ୍ତି, ଜଗନ୍ନାଥଙ୍କୁ ତ ନିଶ୍ଚିତ ମନେ ପକାନ୍ତି, କିନ୍ତୁ ସୁଖରେ ମନେ ପକାଇବାର ରେସିଓଟା କମିଯାଏ ଏଇଥିପାଇଁ, କାହିଁକିନା ସେତେବେଳେ ନିଜର ଖୁସିରେ ସେମାନେ ମଉଜ ଥାଆନ୍ତି, ତ ସେଥିପାଇଁ ସେତେବେଳେ ଠାକୁର ଭୁଲିଯାଆନ୍ତି। ଯେତେବେଳେ ଅସୁବିଧାରେ ଲୋକ ପଡ଼ନ୍ତି, ସେତେବେଳେ ଠାକୁରଙ୍କ ପାଖରେ ଗୁହାରି କରନ୍ତି, ପ୍ରଭୁ ମୁଁ ଅସୁବିଧାରେ ଅଛି।
ଯେଉଁଟାକି ଠିକ୍ କଥା ନୁହଁ। ସୁଖରେ
ଆଜି ବି ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ଏକ ପୁସ୍ତକ ମଧ୍ୟ ପ୍ରଦାନ। ସେପଟେ ମହାପ୍ରଭୁଙ୍କର ମଧ୍ୟ ସେଇ ଭୋଗ ତା ସହିତ ଆଳତି ମଧ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ସେ ପ୍ରସ୍ତୁତିକୁ ମଧ୍ୟ ଦର୍ଶନ କରିବାର ସହିତ ଭକ୍ତମାନେ ମଧ୍ୟ ଅପେକ୍ଷା ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଲ୍ଲଭ ସରିସାରିଲା ପରେ ସମସ୍ତ ମହାପ୍ରଭୁଙ୍କର ପାଖରେ ଦର୍ଶନ ମଧ୍ୟ ଖୋଲିଯିବ, କିନ୍ତୁ ପତିତପାବନଙ୍କର ଭୋଗ କରାଯିବ, ଆଳତି ମଧ୍ୟ କରାଯିବ। ଚାଲନ୍ତୁ ସେଠାରେ ମଧ୍ୟ ଦର୍ଶନ କରିବା। ଦର୍ଶନ ସହିତ ସେ ଆରତି ଦର୍ଶନ ସହିତ ମହାପ୍ରଭୁଙ୍କର ଭଜନ ମଧ୍ୟ ଶ୍ରବଣ କରିବା। ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ କେବଳ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।